ହତ୍ୟା କରିବା ପାଇଁ ସୁପାରୀ କିଲରକୁ ମଧ୍ୟ ପଠା ହେଇଥିଲା।
ଯିଏ ଆସିଥିଲା ସେ ମୋତେ ମୁଣ୍ଡିଆ ମାରିଲା।
କୋଉ ଏଜରେ ମା ରୋଲ କରୁଥିଲେ?
ଜଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଥିଲା।
ଆପଣ ଅବିବାହିତ ରହିଗଲେ କେମିତି, କାହିଁକି?
ବାହା ନ ହେଇଛି ବୋଲି ଯେ ପାଦ ଖସେଇ ଦେବି, ସେମିତି ବି ମାନେ ପ୍ରତିଶ୍ରୁତି ଦେବାକୁ ପଡ଼ିଥିଲା ମୋତେ।
ଅକ୍ଷୟ ମହାନ୍ତିଙ୍କ ସହିତ ମଞ୍ଚରେ ଥିଲାବେଳେ
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
କେବେ ମନରେ ଆସିନି ଯେ ମୁଁ ବି ଟିକେ ହିରୋଇନ ହେବି?
ରୋମାନ୍ସ କଥା ତ ମୁଁ ଏତେଟା କେବେ ବି ମାନେ ୟଙ୍ଗ ଥିଲାବେଳେ ବି ନିଜ ଲାଇଫରେ ବି କେବେ ସେସବୁ ଭାବିନି।
ଆପଣ ସେତେବେଳେ ଯୋଉ ଗୀତ ଗାଉଥିଲେ ଭାରି ଚହଳ ପକଉଥିଲା।
ମୋ ଦେହରେ ବୋଳି ଦିଅ ରଙ୍ଗ ହଳଦୀ।
ଜୀବନର ଚଲା ବାଟରେ କିଏ ନା କିଏ କୋଉଠି ଗୋଟେ ଭଲ ଲାଗେ।
ଗୋଟେ କଳାକାର ଭିତରେ ପ୍ରେମ ନଥିଲେ ସେ କେବେ କଳାକାର ବି ହେଇପାରିବନି।
ଝିଅଟିଏ ବାହା ହେବା ନିହାତି ଜରୁରୀ। ଯଦି ହେଇନି ତାହେଲେ ସିଏ ଗୋଟେ ବ୍ୟତିକ୍ରମ, ତାକୁ ପ୍ରଶ୍ନବାଣର ସମ୍ମୁଖୀନ ହେବା ପାଇଁ ପଡିବ।
ସେ ବମ୍ ଗୁଡାକ ହଜମ କରିବାକୁ ପଡିବ।
ନେଗେଟିଭ ରୋଲରେ ମଧ୍ୟ ଆପଣ ଆସୁଥିଲେ।
ରାସ୍ତାରେ ଲୋକ ମତେ ଠିଆ କରି ଗାଳି ଦେଇଛନ୍ତି।
କଥା ସରିତା ମାଧ୍ୟମରେ ଆପଣ ଗପ ବି କହିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଆଦୃତ ହେଇଛନ୍ତି।
ମୁଁ ଏତେ ଫିଲ୍ମରେ ରୋଲ କରିକି ଯେତେ ପପୁଲାର ହେଇନି, ସେଟାରେ ବେଶୀ ପପୁଲାର ହେଇଯାଇଥିଲି।
ଘର ମୋର ସ୍ୱର୍ଗରେ କୋଉ ଗୀତଟା ଥିଲା ଆପଣଙ୍କର?
ମଦରେ ଲୁହକୁ ମିଶାଇ ପିଜା, ନିଶାରେ ଆଜି ତୁ ନିଜକୁ ଭୁଲି ଯା।
ଟ୍ୟାଲେଣ୍ଟ ବହୁତ ଅଛି ଆପଣଙ୍କ ଭିତରେ, କିନ୍ତୁ ଆପଣ ଲବି କରିପାରି ନାହାନ୍ତି।
ଖରାପ ଲାଗେ।
ସମସ୍ତଙ୍କର ଥାଏ ଯେ ଗୋଟେ ସ୍ୱପ୍ନର ଚରିତ୍ରଟିଏ।
ମୋର ଗୋଟେ ଆଶା ଅଛି ପାଗିଳି ରୋଲ କରିବା ପାଇଁ।
ଆପଣ ଗୀତ ଗାଆନ୍ତି ନା ଗୀତ ଲେଖନ୍ତି ବି? ଆପଣ ଆଖିରେ ଲୁହ ପଳେଇ ଆସିଲାଣି।
ହଠାତ୍ ଆପଣ ଏମିତି ପ୍ରଶ୍ନ ପଚାରିଲେ ମତେ।
ଆପଣଙ୍କ କଣ୍ଠରେ ଉଷା ଉଥୁମଙ୍କର ଗୀତ ଭାରି ମାନୁଥିଲା।
गम है कोई तो दम मारो यारों, गम की दुआ से गम भी खुशी है चूर नशे में। ମୋ ଭଏସଟାକୁ ଯେମିତି କୋଉ ଟାଇପର ୟୁଜ୍ କରାହେବ ସେଇଟା କେହି କେବେ ଚେଷ୍ଟା କରିନାହାନ୍ତି।
ଯୋଉଠି ପହଞ୍ଚିବା ପାଇଁ ଆଶା କରିଥିଲେ ସେ ପର୍ଯ୍ୟନ୍ତ ଯାଇପାରିନା।
ଓଡ଼ିଶା ପାଇଁ ମୁଁ ଠିକ ନଥିଲି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସହିତ ଅତିଥି ଯୋଡ଼ି ହେଇଛନ୍ତି ଇଶା ବେବର୍ତ୍ତା। ପିଲାବେଳେ ଯାହାଙ୍କୁ ଆମେ ସିନେମା ପରଦାରେ ଦେଖୁଥିଲୁ, ଯିଏ ଜଣେ ନାଁ କରା ଗାୟିକା ଭାବରେ ଚମକିଥିଲେ, ଯିଏ ଗତ 40 ବର୍ଷ ଧରି ଟେଲିଭିଜନ ପରଦା କୁହନ୍ତୁ କିମ୍ବା ଚଳଚ୍ଚିତ୍ର ପରଦା, ସବୁଠି ନିଜ ଅଭିନୟର ନିଖୁଣ ଛାପ ଛାଡ଼ିଛନ୍ତି। ଆଉ ସମ୍ଭ୍ରାନ୍ତ ଘରର ମହିଳା ଭାବରେ, ଜମିଦାରଙ୍କର ପତ୍ନୀ ଭାବରେ ଯେଉଁ ଚେହେରା ସବୁବେଳେ ଚମକିଛି, ସିଏ ହେଉଛନ୍ତି ଇଶା ବେବର୍ତ୍ତା। ଆଉ ଗୋଟିଏ ଦୁଇଟି କଥା କେବଳ ଯୋଡ଼ିବା ପାଇଁ ଚାହିଁବି। ପୈତୃକ ଘର ପାରଳାଖେମୁଣ୍ଡି, ଜନ୍ମ ହେଇଛନ୍ତି, ପାଠପଢ଼ା ସହିତ ବଡ଼ ହେଇଛନ୍ତି ଖଡ଼ଗପୁରରେ, କର୍ମମୟ ଜୀବନ ପାଇଁ ଆସି ରହିଛନ୍ତି କଟକରେ, ଆଜୀବନ ଅବିବାହିତା। ଆଉ ସଙ୍ଗୀତ, କଳା, ଅଭିନୟ ଏସବୁ ପ୍ରତି ସମର୍ପିତ ଏକ ଜୀବନର କିଛି ପୃଷ୍ଠା ଉଲଟେଇବା ପାଇଁ ଚେଷ୍ଟା କରିବା, କିଛି ଅଜଣା କାହାଣୀ ତାଙ୍କଠାରୁ ଶୁଣିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କେତେ ବର୍ଷ ହେଲା ମ୍ୟାଡ଼ାମ?
65 ଏବଭ।
କହନ୍ତି ବୟସର ଛାପ ଚେହେରାରେ ନାହିଁ ଆପଣଙ୍କର, ମାନେ ସମୟକୁ ଜିତୁଥିବା ମଣିଷ ଖୁବ୍ କମ୍ ଥାନ୍ତି, ତା ଭିତରେ ଆପଣ ବି ଜଣେ ବୋଧେ।
ଯାହା କହିପାରିବେ।
ନା, ଖୁସିରେ ରହିଲେ ବୟସ ବଢ଼େନି।
ହଁ।
ଖୁସିରେ ରହିବା ଗୋଟେ କଳା, ସେ କଳା ବି ଆପଣ ଆୟତ୍ତ କରିଛନ୍ତି।
ନାଇଁ, ମୁଁ ନିରାମିଷ ଖାଏ ତ ସେଥିପାଇଁ ବୋଧେ, ମାନେ ମୋର ସାନ ଭାଇ ଭଉଣୀ ଗୋଟେ ବି ମୁଁ ବହୁତ ୟଙ୍ଗ ଦିଶେ।
ଏମିତି ବି ହେଇଛି ଆପଣଙ୍କଠୁ ଯିଏ ବୟସରେ ବଡ଼ ସେମାନେ ବି ଆପଣଙ୍କ ପୁଅ ରୋଲ କରିଛନ୍ତି। ମୁଁ ଦେବୁ ବୋଷଙ୍କ କଥା କହୁଛି।
ହଁ।
ବୋଧେ ପୁଅ ମୋର କଳା ଠାକୁର।
ପୁଅ ମୋର କଳା ଠାକୁରରେ ସେ ମୋ ପୁଅ ହେଇଥିଲେ।
ମ୍ୟାଡ଼ାମ, ଯୋଉ କଥା କହିଲି ଯେ ସମ୍ଭ୍ରାନ୍ତ ମହିଳା, ଜମିଦାର ଘରର ସ୍ତ୍ରୀ, ଟିକେ ରାଗି ହେଇଥିବେ, ଗୋଲ୍ଡେନ ଫ୍ରେମ୍ ଚଷମା ସହିତ ବଡ଼ ବିନ୍ଦି ମୁଣ୍ଡରେ ଯୋଉ କ୍ୟାରେକ୍ଟର, ଏଇ କ୍ୟାରେକ୍ଟର କଥା ଯେତେବେଳେ ଆସେ ଆପଣଙ୍କ କଥା ପ୍ରଥମେ ସାମ୍ନାକୁ ଆସେ। ଆପଣଙ୍କ ଚରିତ୍ରଟି ବା ଆପଣଙ୍କ ଚେହେରାଟି ଏଇ ଚରିତ୍ର ସହିତ ଖାପ ଖୁଆଏ ନା ଇଏ ଗୋଟେ ଧରାବନ୍ଧା ନିୟମରେ ପଡ଼ିଯାଇଥିଲା ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଇଁ?
ଯେହେତୁ ମୁଁ ଘରର ବଡ଼ ଭଉଣୀ, ମାନେ ଦି ଭାଇ ବଡ଼, ମୁଁ ହେଉଛି ଝିଅମାନଙ୍କ ଭିତରେ ମୁଁ ବଡ଼, ତ ମୁଁ ସଦାବେଳେ ଟିକେ ବହୁତ ଚୁପଚାପ ରହେ ଆଉ ବହୁତ ଗାମ୍ଭୀର୍ଯ୍ୟତା ପୂର୍ଣ୍ଣ।
ପୂର୍ଣ୍ଣ ମୋର ମାନେ ସବୁ ହାବଭାବ ସବୁ ସେଇଆ ଥିଲା। ସେଇଥିପାଇଁ ସମସ୍ତେ ବଡ଼ ଭାଇଙ୍କ ସାଙ୍ଗମାନେ ବି ମୋତେ ଦିଦି ବୋଲି ଡାକୁଥିଲେ।
ଗୋଟେ ଶୋରେ ଅନୁପମ ଖେର କହୁଥିଲେ ଯେ ମୋର ଯୁବକ ଅବସ୍ଥା କେତେବେଳେ ଆସିଛି ମୁଁ ଜାଣିନି, କାରଣ ମୋ ଯୁବକ ଅବସ୍ଥାରୁ ହିଁ ମୁଁ ବାପା ରୋଲ କରି ଆସିଛି। ତ ଠିକ୍ ସେମିତି ଆପଣଙ୍କର ଯୋଉ ଯୁବତୀ ଅବସ୍ଥାରୁ ଆପଣ ମା।
ମୁଁ ଚଏସ୍ କରିଥିଲି ମା ହିଁ ହେବି।
କୋଉ ଏଜରେ ମା ରୋଲ କରୁଥିଲେ?
ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା, ତାପରେ ତ ଆସିଥିଲି।
ଖଡ଼ଗପୁରରେ ଜନ୍ମ ହେଇଛନ୍ତି, ବଢ଼ିଛନ୍ତି, ପଢ଼ିଛନ୍ତି, ଆଉ ବାପା ଆପଣଙ୍କର ରେଲୱେ ଚାକିରି କରୁଥିଲେ। ସେଇ ଜୀବନଟା, ଖଡ଼ଗପୁରର ଜୀବନଟାକୁ ମୁଁ କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରଥମେ।
ମୁଁ ବହୁତ ଗେହ୍ଲା ଥିଲି ଜନ୍ମରୁ। ବାପା ଗୋଟେ ଜଣଙ୍କୁ, ଗୋଟେ ସାନ ଛୁଆଟାକୁ ଆଣିକି ରଖିଥିଲେ, ମୋତେ କାଖେଇକି ବୁଲେଇବ, ଇଏ କରିବ। ତା ନାଁ ଥିଲା ହଳଧର। ଆଉ ମୁଁ ବି ଭାରି ସୁତୁରି ଥିଲି, ସଦାବେଳେ ଜୋତା ଫୋତା ପିନ୍ଧିକି ବସେ। ମୁଁ ଚେଇଁକି ଥିଲାବେଳକୁ ମୋର ଜୋତା ଫୋତା ଖୋଲା ହୁଏନି, ମୋର ମୁଣ୍ଡ କୁଣ୍ଡାନ୍ତି, ଭାଇମାନେ ବେଣୀ ବି କରିଦିଅନ୍ତି। ବହୁତ ବଡ଼ ହେବା ପର୍ଯ୍ୟନ୍ତ ମୁଁ ଭାରି ଗେହ୍ଲା ଥିଲି।
ମୁଁ ଯାହା ଶୁଣିଛି ଆପଣ ତେଲୁଗୁ ଚମତ୍କାର ଭାବରେ ବି କହୁଥିଲେ।
ଯେମିତି ଓଡ଼ିଆ ଏବେ କହୁଛି, ସେତେବେଳେ ତେଲୁଗୁ ବି ବହୁତ ବଢ଼ିଆ କହୁଥିଲି।
କାହିଁକି, ପଡ଼ିଶାର ଲୋକ କିଏ ତେଲୁଗୁ ଥିଲେ?
ହଁ।
ନା କଣ?
ପାଖାପାଖି ତେଲୁଗୁ ଥିଲେ, ସାଙ୍ଗସାଥି ବି କିଛି ବେଙ୍ଗଲୀ ପିଲା ବି ସାଙ୍ଗ ଥିଲେ, ତେଲୁଗୁ ପିଲା ବି ସାଙ୍ଗ ଥିଲେ।
ଏବେ କହିପାରନ୍ତି ତେଲୁଗୁ ଟିକେ ଟିକେ?
ମାନେ ଆପଣଙ୍କ ନାଁ କ'ଣ, మీ పేరు ఏమిటి, ఎక్కడికి వెళ్తున్నారు, ମାନେ କୁଆଡ଼େ ଯାଉଛନ୍ତି, మీ పేరు నాకు చెప్పండి, ମାନେ ଆପଣଙ୍କ ନାଁ ମତେ କୁହନ୍ତୁ। ଏଇସବୁ ଟାଇପର କଥା ହୁଏ ଆଉ।
ଆପଣଙ୍କ ଘରେ ଜଣେ ଛୋଟ ପିଲା ରହୁଥିଲେ, ଅଭୟ ସିଂ।
ଅଭୟ ସିଂ।
ସିଏ ବିଜୟ ମହାନ୍ତିଙ୍କର ଛୋଟ ବେଳର ଚରିତ୍ର କରୁଥିଲେ ଆଉ ତାଙ୍କରି ମାଧ୍ୟମରେ ଆପଣ ଆସିଥିଲେ ଫିଲ୍ମ ଦୁନିଆକୁ ବୋଲି ଚର୍ଚ୍ଚା ହୁଏ।
ତାଙ୍କ ମାଧ୍ୟମରେ ତ ମୁଁ ଆସିନି। ଆମମାନେ ଯେତେବେଳେ ଖଡ଼ଗପୁରରେ ଥିଲୁ, ଅଜଣା ଗୋଟେ ଗାଈ ପାଖରେ ଛୁଆଟା ପଡ଼ି ଅଛି, ଶୁଆଇ କିଏ ଜଣେ ଶୁଆଇଛନ୍ତି, ଆମେ ନେଇକି ପଳେଇ ଆସିଲୁ ଆଉ କାଳେ ଗାଈ ତାପରେ ଚଢ଼ିଯିବ ସେଇ ଡରରେ। କିଛି ସମୟ ପରେ ଖାଇବା ସମୟ ଯେମିତି ହେଲା, ତାଙ୍କ ମା ଚାରିଆଡ଼େ ଏମିତି ଭାରି ମାନେ ଅସ୍ତବ୍ୟସ୍ତ ହେଇକି ଖୋଜୁଛନ୍ତି। ମୋ ବୋଉ ଭାବିଲେ ଯେ ନିଶ୍ଚୟ ସେଇ ସ୍ତ୍ରୀ ଲୋକଙ୍କର ଛୁଆ ହେଇଥିବ କି ତାଙ୍କର କେହି ହେଇଥିବେ। ତାପରେ ଦୂରରୁ ମାନେ ଏମିତି ହାତରେ ଡାକିଲେ, ଆସ। ପଚାରିଲେ କ'ଣ ହେଇଛି? ବୋଉ କହିଲେ କି ଯେ आपका कुछ गुम हो गया क्या? ସେ କହିଲେ कि हाँ, मेरे बच्चे को वहाँ पर सुलाए थे और वो दिखता नहीं, उसीलिए मैं बेचैनी से ढूंढ रही हूँ। ତ ସେ କହିଲେ कि आपका बेटा यहाँ पर है। ଦେଖେଇଲେ। ତାପରେ ସେ ଦେଖିକି ଖୁସି ହେଇଗଲେ। ତାପରେ ତାକୁ ନେଇକି ଗଲେ ତାଙ୍କ ଘରକୁ, ଖୁଆଇ ପିଆଇକି। ତାପରେ ଯେତେବେଳେ ସେ କଥା କହିପାରୁନଥିଲା, ଆମ ଘର ଆଡ଼େ ଏମିତି ଇଶାରା କରୁଥିଲା, ତାଙ୍କ ମା ଆଣିକି ଛାଡ଼ି ଦିଅନ୍ତି। 81ରେ ଆମେମାନେ ପୁରା ଫ୍ୟାମିଲି ଓଡ଼ିଶା ପଳେଇ ଆସିଲୁ। ତାପରେ ମାସେ ଦେଢ଼ ମାସ ହେଇଛି, ଗୋଟେ ଟେଲିଗ୍ରାମ ଆସିଲା। ସେଥିରେ ଲେଖିଛନ୍ତି ଯେ मेरा बेटा बहुत ମାନେ तबीयत खराब है, आप जितना जल्दी हो सके आइएगा।
ଓ, ମାନେ ଆପଣମାନଙ୍କୁ ଝୁରିଛି।
ମାସେ ଉପରେ ହବ ଖାଇନି, ଝଡ଼ି ଯାଇଛି। ତାପରେ ବାପା ବୋଉ ଦି ଜଣ ଯାକ ଗଲେ, ଯାଇକି ତାକୁ ଦେଖିଲେ। ସେ ବି ଦେଖିକି ଏକଦମ କୁଣ୍ଢେଇକି ବହୁତ କାନ୍ଦିଲା। ତାଙ୍କ ବାପା କହିଲେ, ये आप ही का बेटा है, आप अपने साथ में ले जाइए। ତାପରେ ଏମାନେ ଖୁସିରେ ନେଇକି ପଳେଇ ଆସିଲେ। ଆମ ଘରକୁ ଆସିବା ପରେ ଆମମାନେ ବି ବହୁତ ଝୁରୁଥିଲୁ, ତାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ତାପରେ ଷ୍ଟୁଆର୍ଟ ସ୍କୁଲରେ ତାର ନାଁ ଲେଖା ହେଲା, ପାଠ ପଢ଼ିଲା। ପଢ଼ୁ ପଢ଼ୁ ତାର ଡ୍ୟାନ୍ସ ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ ସେତେବେଳେ ପ୍ରୋଗ୍ରାମ, ଷ୍ଟେଜରେ ପ୍ରୋଗ୍ରାମ କରୁଥିଲି। ଖୋକା ଭାଇଙ୍କ ସହିତ ପରିଚୟ ହେଲା। ମୁଁ ତାଙ୍କର ଗୋଟେ ପ୍ରୋଗ୍ରାମ ପାଇଁ ଫିମେଲ ସିଙ୍ଗର କେହି କାହାକୁ ପାଉନଥିଲେ, ତ ମୋତେ କହିଲେ କି ଯେ ମୁଁ ଆକ୍ଚୁଆଲି
ଆପଣ କଣ ଖଡ଼ଗପୁରରେ ଗୀତ ଗାଉଥିଲେ ସେତେବେଳେ?
କ୍ଲାସିକାଲ ଶିଖୁଥିଲି।
ତ ଏପଟେ ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତିଙ୍କ ସହିତ ପରିଚୟ ହେବାର ଗୋଟେ ଇଏ ଅଛି। ମୁଁ ଆସିଥିଲି 82ରେ, ମୋ ସାନ ଭାଇ ପଢ଼ୁଥିଲା ଷ୍ଟୁଆର୍ଟରେ। ତ ଦିନେ ତ ରହିଲୁ, ବଡ଼ ଭାଇଙ୍କୁ କହିଲି ଯେ ଟିକେ ରେଡ଼ିଓ ଷ୍ଟେସନ ଯିବା, ଫର୍ମ ନେବା ଅଡ଼ିସନ୍ ପାଇଁ। ବଡ଼ ଭାଇ ଆଉ ମୁଁ ଆସିଲୁ। ସେଠି ମୋର ବାପାଙ୍କର ଜଣେ ସାଙ୍ଗ ହେମନାରାୟଣ ପାତ୍ର କହିକି, ସେ ସେତେବେଳେ ଡାଇରେକ୍ଟର ଥିଲେ, ତାଙ୍କର ପରିଚିତ। ତ ବାପାଙ୍କ କଥା କହିକି ତାଙ୍କୁ କହିବା ପରେ କହିଲେ, ହଁ ହଁ, मैं पहचानता हूँ। ତାପରେ ମୁଁ ପଳେଇ ଆସିଲି, ଆମେ ସବୁ ପଳେଇ ଆସିଲୁ ଘରକୁ। ଆସିଲା ପରେ ସେତେବେଳେ ଆମେ ପିଇସିଙ୍କ ଘରେ ରହୁଥିଲୁ। ସେ ତାଙ୍କର ଲ୍ୟାଣ୍ଡ ନମ୍ବରକୁ ସେ ଫୋନଟା କଲେ ଯେ कितना जल्दी हो सकेगा आप आ सकते हैं क्या हमारे घर? ଆମମାନେ କହିଲେ କି ହଁ, କ'ଣ ଦରକାର ଅଛି? କହିଲେ किसी से मिलाना है। ସେ ସବୁ ଜାଗା ଫାଗା କହିଦେଲେ। ଆମେ ସବୁ ସେ ଠିକଣାରେ ଖୋଜି ଖାଜିକି ଯାଇକି ପହଞ୍ଚିଲୁ। ତାଙ୍କୁ ଦେଖିକି ଚିହ୍ନିଲା ଚିହ୍ନିଲା ପରି ଲାଗିଲା, କିନ୍ତୁ ତାପରେ ସେ ତାଙ୍କର ପରିଚୟ ଦେଲେ, ଇଏ ହେଉଛନ୍ତି ଏଠିକାର ବହୁତ ବଡ଼ କଳାକାର ଜଣେ, ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନାଁ କହିଲେ। ତାପରେ ମୋର ମନେ ପଡ଼ିଲା ଯେ ହଁ, ସେ ଆଗରୁ ମୁଁ ଦେଖିଛି, ଶୁଣିଛି ତାଙ୍କ ଗୀତ।
ଅକ୍ଷୟ ମହାନ୍ତି।
ତାପରେ ସେ କହିଲେ କି ଆଜି ମୋର ଗୋଟେ ପ୍ରୋଗ୍ରାମ ଅଛି, ତୁ ଯିବୁ, ପ୍ରୋଗ୍ରାମରେ ଗାଇପାରିବୁ? କ'ଣ କ'ଣ ଗୀତ ଜାଣିଛୁ?
ମୁଁ କହିଲି ଏମିତି ଓଡ଼ିଆ ଗୀତ କିଛି ଜାଣିନି, ବେଙ୍ଗଲୀ, ହିନ୍ଦୀ, ତେଲୁଗୁ, ପଞ୍ଜାବୀ ସେସବୁ ଗୀତ ଗୁଡ଼ା ଜାଣିଛି। ତାପରେ କହିଲେ ନାଇଁ, ସେଗୁଡ଼ା ଏଠି ଚଳିବନି, ଆଉ ହିନ୍ଦୀ ଗୀତ ଜାଣିଛୁ କି? ମୁଁ କହିଲି ହଁ, ହିନ୍ଦୀ ଗୀତ କିଛି ଜାଣିଛି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଓଡ଼ିଆ ଗୀତ କିଛି ବି ଜାଣିନି? ମୁଁ କହିଲି ଖାଲି ଗୋଟିଏ ଗୀତ ଜାଣିଛି, ଗପ ହେଲେ ବି ସତରେ, ଯେଉଁ ସାଥିରେ ଗୀତଟା, ସେଇଟା ଜାଣିଛି ମୁଁ। କହିଲେ ତାହେଲେ ସେଇ ଗୋଟିଏ ଗୀତ ଗାଇଦେବୁ। ଆଉ ଚାଉଳିଆଗଞ୍ଜର ଗୋଟେ ପ୍ରୋଗ୍ରାମ, ଭାଲୁକୁଣି ଓଷାର କ'ଣ ଇଏରେ ଗୀତ ଷ୍ଟାର୍ଟ ହେଲା ଯେତେବେଳେ, ସେ କହିଲେ କି ତୁ କ'ଣ ଗାଇବୁ କହୁଥିଲୁ, ଗାଇଲୁ ଦେଖିବା, ସେ ଓଡ଼ିଆ ଗୀତଟା ଗା।
ମଞ୍ଚ ଉପରେ ଠିଆ ହେଇକି ପ୍ରଥମ ଗୀତ ଓଡ଼ିଶା ମାଟିରେ।
ତା ଆଗରୁ ଥରେ ଆସିଥିଲି ହିନ୍ଦୀ ଗୀତ, ମାନେ ସେଇଠିକାର ଟ୍ରୁପ୍ ସାଙ୍ଗରେ। 82ର ଘଟଣା ହେଉଛି ଏଇଟା।
ଏଇଟା।
ତାପରେ ସେ କହିଲେ କି ତୋର ନମ୍ବର ଦେ, ମୁଁ ଏଥର ଯେବେ ବି ମୋର ପ୍ରୋଗ୍ରାମ ହବ ଲାଗ ଲାଗ ମୁଁ ତତେ ଡାକିବି, ଏଥର ସିଜନରେ ତୁ କରିବୁ, ଦଶହରା ବେଳକୁ ପ୍ରିପେୟାର ହେଇକି ଥିବୁ। ମୁଁ କହିଲି ହଉ।
ପାରିଶ୍ରମିକ ମିଳୁଥିଲା ନା ଖାଲି ଏମିତି ଗାଇବା ପାଇଁ କୁହାହଉଥିଲା?
ନାଇଁ, ଦେଇଥିଲେ, କ'ଣ ପଇସା ବି ଦେଇଥିଲେ।
ଦେଇଥିଲେ?
ହଁ, ସେତେବେଳେ 300 350 ଏମିତି କ'ଣ ଦେଇଥିଲେ।
ତ ସେ ଚାଉଳିଆଗଞ୍ଜରେ ଅକ୍ଷୟ ମହାନ୍ତିଙ୍କ ସହିତ ମଞ୍ଚରେ ଥିଲାବେଳେ କୋଉ ଗୀତଟା ଗାଇଥିଲେ?
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
କୋଉ ମେଲୋଡି ସହିତ ଅଧିକ ଦିନ ପର୍ଯ୍ୟନ୍ତ ଆଟାଚ ହେଇକି ଥିଲେ, ସେମିତି କିଛି?
ସେକେଣ୍ଡ ଟାଇମ୍ ଯୋଉ ଆସିକି ରହିଲି, ସେତେବେଳେ ସେ କହିଲେ ମୁଁ ହୋଟେଲରେ ତତେ ରଖେଇଦେବି, ତୁ ସେଇଠି ରହିବୁ। ତାପରେ ତାଙ୍କ ମିସେସ୍ ମାନେ ଭାଉଜ କହିଲେ କି ନାଇଁ, ସେ ହୋଟେଲରେ କାହିଁକି ରହିବ, ସେ ଘରୋଇ ଝିଅଟା, ହୋଟେଲ ଜିନିଷ ଖାଇବାକୁ ଭଲ ପାଏନି, କିଛି ନାହିଁ। ଭାଉଜ ବହୁତ ମୋ ସାଙ୍ଗରେ ଭଲ ପରିଚୟ ଥିଲା।
ଆପଣ ସେତେବେଳେ ଯୋଉ ଗୀତ ଗାଉଥିଲେ, ଭାରି ଚହଳ ପକାଉଥିଲା ସେ ଗୀତ ଗୁଡ଼ିକ। ଗୋଟିଏ ଚର୍ଚ୍ଚିତ ଓଡ଼ିଆ ଗୀତ ଥିଲା ସେ ସମୟରେ ଯେ ମୋ ଦେହରେ ମାଖି ଦିଅ ରଙ୍ଗ ହଳଦୀ।
ମୋ ଦେହରେ ବୋଳି ଦିଅ ରଙ୍ଗ ହଳଦୀ, ଅଗଣାରେ ସଜେଇ ଦିଅ ମୋ ବାହାବେଦୀ, ମୋ ବରକୁ ହାୟ, ମୋ ବରକୁ ଡାକି ଆଣ ଟିକେ ଜଲ୍ଦି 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 ଜଲ୍ଦି, ହରେ ରେ ରେ ଜଲ୍ଦି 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 ଜଲ୍ଦି।
ଆପଣଙ୍କ କଣ୍ଠରେ ସେ ଗୀତ ବହୁତ ଚମତ୍କାର ମାନୁଥିଲା ଆଉ ସେତେବେଳେ ବହୁତ ଲୋକ ଏଇ ଗୀତର ଡିମାଣ୍ଡ ବି କରୁଥିଲେ।
ବହୁତ ଦିନ ପର୍ଯ୍ୟନ୍ତ ବି ଗାଇଲି ସେ ଗୀତଟା।
କିଛି ଦିନ ପୂର୍ବରୁ ଜୟରାମ ସାମଲ ସେ ଆସିଥିଲେ ଆଉ ଏ ଜାଗାରେ ବସିଥିଲେ। ସେ ଗଲାବେଳେ ମତେ କହିଲେ, ବାବୁ ବହୁତ ଭଲ ହଉଛି, ଆଉ ପୁରୁଣା କଳାକାର ମାନଙ୍କୁ ଡାକିକି କିଛି ତାଙ୍କର ସବୁ କରିକି ରଖିଥାଅ। ମୁଁ କହିଲି ମତେ କାହା ନାଁ ସବୁ ସଜେଷ୍ଟ କରିବେ? ମତେ କହିଲେ ଇଶା ବେବର୍ତ୍ତାଙ୍କୁ ଡାକୁନ, ଆମ କଟକରେ ରହୁଛନ୍ତି, ଆଉ ତାଙ୍କୁ ଯଦି ଡାକିବ କେତେବେଳେ ରଙ୍ଗ ହଳଦୀ ଗୀତଟି ଗାଇବା ପାଇଁ ତାଙ୍କୁ କହିବ, ମୁଁ ଟିକେ ଶୁଣିବି। ତ ଏଇଟା ଯଦି ସେ ଶୁଣୁଥିବେ ଜୟରାମ ସାମଲ, ସେ ଭାବିଥିବେ ଯେ ଯାହା ହଉ ମୋ କଥା ସଂଗ୍ରାମ ରଖିଲା, ଇଶା ବେବର୍ତ୍ତାଙ୍କ ମୁହଁରୁ ରଙ୍ଗ ହଳଦୀ ଗୀତ ଶୁଣିବା ପାଇଁ ମିଳିଲା।
ଭୁଲ ତ୍ରୁଟି ଯାହା ନିଜର ଭାବିକି କ୍ଷମା କରିଦେବେ ଆଉ।
ନାଇଁ, କିଛି ଭୁଲ ତ୍ରୁଟି ଆପଣଙ୍କ କଣ୍ଠରେ ଉଷା ଉଥୁମଙ୍କର ଗୀତ ଭାରି ମାନୁଥିଲା। ତାଙ୍କ ଗୀତ ଗୁଡ଼ିକ ଆପଣ ଚମତ୍କାର ଭାବରେ ଉପସ୍ଥାପନା କରୁଥିଲେ ଆଉ ଆପଣଙ୍କ ବିନ୍ଦି ମଧ୍ୟ ତାଙ୍କ ସହିତ ମିଶି ଏତେ ବଡ଼
ସେତେବେଳେ ବହୁତ ମାନେ ଡିମାଣ୍ଡ ଥିଲା ସେତେବେଳେ। ପ୍ୟାରା ଦୁଶ୍ମନ ଆଉ କ'ଣ କ'ଣ ସବୁ ଯୋଉ ଗୀତ ଗୁଡ଼ାକ ସବୁ ସେ ଗାଇଥିଲେ। ମୁଁ ବେସିକାଲି ଆଶା ଭୋସଲେଙ୍କର ଗୀତ ଗାଉଥିଲି ତ, ଯେମିତି ଦମ୍ ମାରୋ ଦମ୍ ହେଲା ଆଉ ବାଙ୍ଗୋ ବାଙ୍ଗୋ ବାଙ୍ଗୋ, ଏଗୁଡ଼ାକ ସବୁ ବହୁତ ମାନେ ଲୋକ ମାନେ ପସନ୍ଦ କରୁଥିଲେ।
କରୁଥିଲେ।
ଆଉ କୋଉଠୁ କୋଉଠୁ ମାନେ ଟ୍ରକରେ ଲୋକ ଆସୁଥିଲେ, ମାନେ ମୁଁ ଯୋଉ ଷ୍ଟେଜରେ ପ୍ରୋଗ୍ରାମ କରିଥିଲି।
ଉଷା ଉଥୁମଙ୍କର କୌଣସି ବି ଗୀତ ଏବେ ଗାଇପାରିବେ?
ହରି ଓମ୍ ହରି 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 ହରି ଓମ୍ ହରି। गम है कोई तो दम मारो यारों, गम की दुआ से गम भी खुशी है, चूर नशे में ये जिंदगी है। दूर शिबडी डप दूर शिबडी डप शिबडी डप शिबडी डप।
ଚମତ୍କାର ମ୍ୟାଡାମ, ଚମତ୍କାର। ଏବେ ଏତେ ସୁନ୍ଦର ଯଦି ଗାଉଛନ୍ତି ଆପଣ, ସେ ସମୟରେ କଣ ହଉଥିବ ସେ ଷ୍ଟେଜ ଉପରେ ମୁଁ କେବଳ ଅନୁମାନ କରୁଛି।
ହଁ, ବହୁତ ଲୋକ ମଜା ନିଅନ୍ତି, ଆସିକି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି।
ମୁଁ ଯୋଉ କଥାଟି କହୁଥିଲି, ସେ ଯୋଉ ଛୁଆଟି ବିଷୟରେ ଆମେ ଆଲୋଚନା କରୁଥିଲେ, ସିଏ ଆସୁଥିଲେ ଯେ ବିଜୟ ମହାନ୍ତିଙ୍କର କୌଣସି ଫିଲ୍ମରେ ଛୁଆ ବେଳର ରୋଲ କରିବା ପାଇଁ, ଆଉ ତାଙ୍କ ସହିତ ଆପଣ ଆସିଥିଲେ, ଆଉ ତାପରେ ଆପଣଙ୍କ ଚଳଚ୍ଚିତ୍ରର ଧାରା ଯୋଡ଼ି ହେଲା ବୋଲି କହନ୍ତି।
ନାଇଁ, ମୋତେ ଆଗରୁ ବି ଫିଲ୍ମ ପାଇଁ ଖୋକା ଭାଇଙ୍କର ଗୋଟେ ଆଦିବାସୀ ଫିଲ୍ମ ପାଇଁ ଗାଇବା ପାଇଁ ମୁଁ ଯାଇଥିଲି। ମେଡ୍ରାସ ଗଲୁ, ସେଇଠି ପ୍ରୋଗ୍ରାମ ହେଇଥିଲା, ରେକର୍ଡ଼ିଂ ହେଲା।
ରେକର୍ଡିଂ।
ତାପରେ ନିତାଇ ଦାଙ୍କ ସହିତ ସେଠିକି ସେ ଗୋଟେ କ'ଣ ଗୋଟେ ଫିଲ୍ମର ଡବିଂ ଫବିଂ ପାଇଁ ଯାଇଥିଲେ, ସେଇଠି ଦେଖା ହେଲା। ସେ କହିଲେ କି ଆପଣଙ୍କର ଖଡ଼ଗପୁର ଝିଅ ଆସିଛି, ଦେଖନ୍ତୁ, କଥା ହୁଅନ୍ତୁ। ଖୋକା ଭାଇ କହିଲେ। ନିତାଇ ଦା କଥା ହେଲେ। ନିତାଇ ଦା କହିଲେ, "আরে তুমি তো ভালো দেখতে আছো, কেন অ্যাক্টিং করছো না?" ମୁଁ କହିଲି, ଆକ୍ଟିଂ করার আমার কোনো শখ নেই, আমি জানিও না। କହିଲେ, ନା, করতে করতে সব করতে পারবে। ତାପରେ ଆଉ ମୁଁ ଏତେ ଧ୍ୟାନ ଦେଇନଥିଲି ଆକ୍ଟିଂ କରିବି ବୋଲି। ଗୀତ ଗାଇଲା ବେଳକୁ ସେଇ ଛୁଆଟା ମୋ ସହିତ ପ୍ରୋଗ୍ରାମରେ ଯାଏ ସାଙ୍ଗରେ। ଯେମିତି ଗୀତ ଚାଲୁ ଗୀତ ଗୁଡ଼ାକ ଯାହା ସବୁ ହୁଏ, ଦମ ମାରୋ ଦମ ଗାଇଲା ବେଳକୁ କି ଅନ୍ୟ କିଛି ଚାଲୁ ଗୀତ ବେଳକୁ ସିଏ ଆସିକି ନାଚେ। ଲୋକ ବି ଭାରି ପସନ୍ଦ କରନ୍ତି ତାକୁ। ତ ସେମିତି ହଉ ହଉ ସତ୍ତାର ଭାଇ କିଏ ଜଣେ ଥିଲେ, ସିଏ ଗୋଟେ ଫିଲ୍ମ କରୁଥିଲେ, ସିଏ ତାକୁ ନେଇଥିଲେ ଗୋଟେ ଫିଲ୍ମରେ। ତାର ଏଣ୍ଟ୍ରି ସେଇ ଫିଲ୍ମରୁ ହେଇଥିଲା।
ତ ଆପଣଙ୍କ ଏଣ୍ଟ୍ରି?
ମୁଁ ଆକ୍ଚୁଆଲି ଗୀତଟାକୁ ବେଶୀ ଧ୍ୟାନ ଦେଉଥିଲି ଆଉ ମୋ ଭଏସଟାକୁ ଯେମିତି କ'ଣ କଲେ, ମାନେ କେଉଁ ଟାଇପ୍ର ୟୁଜ୍ କରାହେବ, ସେଇଟା କେହି କେବେ ଚେଷ୍ଟା କରିନାହାନ୍ତି କି ଭାବି ନାହାନ୍ତି। ଘର ମୋର ସ୍ୱର୍ଗରେ ଗୋଟେ ଗୀତ ଗାଇଥିଲି, ସେଥିରେ ସେଇ ଗୀତରେ ଅରୁଣ ମହାନ୍ତି ଥିଲେ ମ୍ୟୁଜିକ୍ ଡାଇରେକ୍ଟର। ସିଏ ମୋତେ ବଢ଼ିଆ ୟୁଜ୍ କରିଛନ୍ତି ସେ ଗୀତରେ। ଖୋକା ଭାଇ ବି ଗୋଟେ ଡୁଏଟ୍ ଗୀତରେ ଆମେ ଗାଇଥିଲୁ, ମା ପରି କିଏ ହବ ଫିଲ୍ମରେ।
ଘର ମୋର ସ୍ୱର୍ଗରେ କୋଉ ଗୀତଟା ଥିଲା ଆପଣଙ୍କର?
ମଦରେ ଲୁହକୁ ମିଶାଇ ପିଜା, ନିଶାରେ ଆଜି ତୁ ନିଜକୁ ଭୁଲି ଯା, ଲା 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 ଲା, ଲା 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 ଲା, ମଦରେ ଲୁହକୁ ମିଶାଇ ପିଜା।
ଅଲଗା ପ୍ରକାର ଗୀତ ଗୁଡ଼ା ଆପଣ ବାଛୁଥିଲେ, ଯୋଉ ଚିରାଚରିତ ଢଙ୍ଗରେ ନୁହେଁ, ଟିକେ କଷ୍ଟ ଗୀତ ବୋଲି କହିବେ, ସାଧାରଣ ଭଏସକୁ ମାନିବନି।
ହଁ, ନାଇଁ, ମୋର ଟେଣ୍ଡେନ୍ସି ହିଁ ଥିଲା। ମୁଁ ପ୍ରଥମେ ଯୋଉ ଗୀତଟା ଶୁଣିକି ଗୀତ ଶିଖିବି ବୋଲି ଜିଦି କରିଥିଲି, ସେ ଗୀତଟା ହେଉଛି ଆଶା ଭୋସଲେଙ୍କର ପାନ ଖାଏ ସୈୟା ହମାରୋ। ସେଥିରେ ଗୋଟେ କାମ ଥିଲା, ସେଟା ଶୁଣିକି ତାପରେ ମୁଁ କାମଟା କେମିତି ବାପାଙ୍କୁ ଠିକ୍ ସେ ବୁଝେଇ କହିପାରିଲିନି, କିନ୍ତୁ ମୁଁ କହିଲି ଏକଦମ ମାନେ ଝରଣା ଝରିଲା ଭଳିଆ ଗଳାଟା ଉପରୁ ଉପରୁ ଏମିତି ମାନେ ଖସିଲା ଭଳିଆ ମୋତେ ଲାଗିଲା, ମାନେ ଏତେ କାମ କାରୁକାର୍ଯ୍ୟ। ମୁଁ କହିଲି କି କ'ଣ କଲେ ହବ? ବାପା କହିଲେ କି ଯେ କ୍ଲାସିକାଲ ସିଙ୍ଗର ଯଦି ହବ, ଗୀତ ଯଦି ଶିଖିବୁ, ତାହେଲେ ସେସବୁ କାମ ଗୁଡ଼ା ସବୁ କରିପାରିବୁ। ମୁଁ କହିଲି ମୁଁ ଶିଖିବି ତାହେଲେ। ତାପରେ ବହୁତ କଷ୍ଟ କରିକି ମୋତେ ମୋ ଜେଜେମା ରାଜି ହେଉନଥିଲେ ଶିଖିବା ପାଇଁ। ମାନେ ସାର୍ଙ୍କୁ କୁହାହେଲା, ସାର୍ ବି ଆସିଲେନି। ତାଙ୍କୁ ବୋଧେ ଶିଖା ହେଇଥିବ କି କ'ଣ, ମୁଁ ମନେ ମନେ ଭାବିଲି।
ଯେତେବେଳେ ଚଳଚ୍ଚିତ୍ରକୁ ଆସିଲେ, ଏମିତି ମାଇକ୍ ଧରିକି ଗୀତ ଗାଇବା ଆଉ କ୍ୟାମେରା ସାମ୍ନାରେ ଅଭିନୟ କରିବା ଦୁଇଟା ଏକ ସମ୍ପୂର୍ଣ୍ଣ ଅଲଗା। ଯୋଉ ଜାଇ ଫୁଲ ପ୍ରଥମ ଫିଲ୍ମ ଯେତେବେଳେ ଆସିଲା, ଆପଣଙ୍କର ରୋଲ ଆସିଲା, କ'ଣ ଥିଲା ସେ ଅନୁଭବ?
ଡାଇଲଗ କହିବା ଏସବୁ ଗୁଡ଼ାକ ତ କିଛି ମୋର ଧାରଣା ହିଁ ନଥିଲା। ଜୟ ଭାଇ ହିଁ ମୋତେ ଲାଇନକୁ ଆଣିଛନ୍ତି। ଜୟ ଭାଇ କହିଲେ, ତମେ କରିପାରିବ ମୁଁ, ତମେ କର। ଚୌଦ୍ୱାରର ଚାରବାଟିଆରେ ହଉଥିଲା ସେଟା ସୁଟିଂ। ଉତ୍ତମ ଭାଇ ଥିଲେ ହିରୋ, ଜୟ ଭାଇ ବି ରୋଲ କରିଥିଲେ, ବିଜୟ ଭାଇ ବି ଥିଲେ।
ଆପଣଙ୍କ ରୋଲ କ'ଣ ଥିଲା?
ଜାଇର ମା ମୁଁ ହେଇଥିଲି।
ଆଉ ସେବେଠାରୁ ମା ଭୂମିକା କରିବା ଆରମ୍ଭ ହେଲା, ଆଉ ଅନ୍ୟ ଚରିତ୍ରରେ ଆପଣଙ୍କୁ ଦେଖିବାକୁ
ନାଇଁ, ଘରର ଯେହେତୁ ମୁଁ ବଡ଼ ଝିଅ, ତାପରେ ସାମାଜିକ ଦୃଷ୍ଟିକୋଣରୁ ବି ମୁଁ ବି ନିଜକୁ ସେଇ ଜାଗାରେ ରଖିକି ଭାବିଲି, ନିଜକୁ ମା ବାପା ବୋଲି ଭାବିକି ଯେତେବେଳେ ମୁଁ ଭାବିଲି ଯେ ସତରେ ଯୋଉଟା ସମାଜକୁ ଭଲ ଲାଗିବ ସେମିତି ଜିନିଷ ହିଁ କରିବାଟା ଉଚିତ।
କେବେ ମନରେ ଆସେନି ଯେ ମୁଁ ବି ଟିକେ ହିରୋଇନ ହେବି, ନାୟକ ସହିତ ରୋମାଣ୍ଟିକ ଭୂମିକାରେ ଆସିବି, ଏମିତି କେବେ ମନକୁ ଆସେନି?
ରୋମାନ୍ସ କଥା ତ ମୁଁ ଏତେଟା କେବେ ବି ମାନେ ୟଙ୍ଗ ଥିଲାବେଳେ ବି ନିଜ ଲାଇଫରେ ବି କେବେ ସେସବୁ ଭାବିନି।
ରିଲ୍ ଲାଇଫରେ ବି ହିରୋ ହିରୋଇନ ଯୋଡ଼ି ହେଇକି ଆସିବା, ଅନସ୍କ୍ରିନ୍ ରୋମାନ୍ସ, ନାଚ ଗୀତ ସେ
ନାଇଁ, ସେ ଯୋଉ ଇଣ୍ଟିମେସି ତ ଦେଖେଇବାକୁ ପଡିବ ନିହାତି, ଯୋଉ ସେ ସବୁ ଜିନିଷ ଗୁଡାକ ମୋର ମାନେ ପସନ୍ଦ ନଥିଲା।
ଇଚ୍ଛା ନଥିଲା ସେଗୁଡ଼ା। ପସନ୍ଦ ନଥିଲା। ଏ ଯୋଉ ମା ଭୂମିକା ବା ସମ୍ଭ୍ରାନ୍ତ ମା ଯୋଉ କଥା କହୁଥିଲି ଆପଣଙ୍କୁ, ଜମିଦାର ଘରର ବୋହୂ ବା ମା, ଏଇ ଟାଇପର ରୋଲ ଆପଣ ଏତେ କଲେ, ଯେତେବେଳେ ସମସ୍ତେ ସେଇ ରୋଲଟି ଖୋଜିଲେ, ଆପଣଙ୍କୁ ଖୋଜିଲେ, ତ ଆପଣଙ୍କୁ ଲାଗେ ଯେ ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଚେହେରା, ଆପଣଙ୍କ ମୁହଁ, ଆପଣଙ୍କ ଗାମ୍ଭୀର୍ଯ୍ୟ ତ ସେଥିପାଇଁ ହିଁ ଫିଟ୍ ହଉଥିଲା?
ସେଇଥିପାଇଁ ଲାଗୁଥିଲା ବୋଲି ହିଁ ବୋଧେ ସେମାନେ ମତେ ମାନେ ନେଇଥିଲେ ସେ ଚରିତ୍ରରେ।
ଆଉ ବେଳେବେଳେ ନେଗେଟିଭ ରୋଲରେ ମଧ୍ୟ ଆପଣ ଆସୁଥିଲେ, ମାନେ ଅତି କଠୋର ହଉଥିଲେ ଅନ୍ୟମାନଙ୍କ ସହିତ, ମାନେ କଠୋରର ଶେଷ ସୀମାରେ ଆପଣ ରହୁଥିଲେ। ହୃଦୟ ଆପଣଙ୍କର ନଥିଲା, କୋମଳ ହୃଦୟ ଆପଣ ନୁହେଁ। ସ୍କ୍ରିନରେ ଦେଖିଲେ ଆପଣଙ୍କୁ ସେମିତି ଲାଗୁଥିଲା, କିନ୍ତୁ ବାସ୍ତବ ଜୀବନରେ ତ ଆପଣ ସମ୍ପୂର୍ଣ୍ଣ ଅଲଗା।
ଆକ୍ଚୁଆଲି ମୁଁ ବି ଯେଉଁମାନେ ଖରାପ ବ୍ୟବହାର କରନ୍ତି, ରାଗନ୍ତି, ସେମିତି ଲୋକମାନଙ୍କୁ ମୁଁ ନିଜେ ହିଁ ଭାରି ବିରକ୍ତ ହୁଏ। ତ ଯେଉଁଗୁଡ଼ାକ ଖରାପ ଲାଗେ, ସେମିତି ଚରିତ୍ର ହିଁ ମୋତେ ଆରମ୍ଭରେ ମିଳିଲା।
ବହୁତ ସେ ସମୟର ଦିଗ୍ଗଜ କଳାକାରମାନଙ୍କ ସହିତ ଆପଣ କାମ କରୁଥିଲେ, ଶରତ ପୂଜାରୀ, ବ୍ୟୋମକେଶ ତ୍ରିପାଠୀ, ସାମୁଏଲ ବାବି, ହେମନ୍ତ ଦାସ, ଦେବୁ ବୋଷ, କେତେବେଳେ କାହାର ପତ୍ନୀ, କେତେବେଳେ କାହାର ସମୁଧୁଣୀ। କେମିତି ମନେ ପକାନ୍ତି ସେ ଦିନ ଗୁଡାକୁ?
ନିଜେ ନିଜର ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଫିଲ୍ମ ଗୁଡ଼ାକ ସବୁ ହେଲା, ମୁଁ ନିଜର ଡବିଂ କରିବା ପାଇଁ ଯେତେବେଳେ ଯାଉଥିଲି, ସେଇ ମୋ ସେଥିରେ ଯାହା ଯାହା ଅଭାବ ଥିଲା, ମୁଁ ଯେଉଁଗୁଡ଼ାକ ଅନୁଭବ କରିଥିଲି, ମୁଁ ସେଗୁଡ଼ାକ ସବୁ ନିଜେ ନିଜେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କଲି। ତ ସେମିତି ହେଇ ହେଇକି ମୁଁ କେମିତି ଧୀରେ ଧୀରେ ଆଜି ଆସିକି ଏଇ ଜାଗାରେ ପହଞ୍ଚି ଯାଇଛି, ମୋତେ ବି ଭାବିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗେ।
ମୁଁ ଯୋଉ ନାଁ ଗୁଡ଼ିକ ନେଲି, ତା ସହିତ ଆପଣ ମିଶାଇ ପାରିବେ ଦୁଃଖୀରାମ ସ୍ୱାଇଁ, ଅନ୍ୟମାନଙ୍କ କଥା ବି। ତ ସେ ଅଭିନେତାମାନଙ୍କୁ କେମିତି ଦେଖୁଥିଲେ, ସେମାନଙ୍କର ଅଭିନୟ ଦକ୍ଷତା ଆଉ ଏମାନଙ୍କ ସହିତ କାମ କରିବାର ଯୋଉ ଖୁସି?
ହଁ, ସେମାନେ ହଁ, ବହୁତ ଭଲ। ହେମନ୍ତ ଭାଇ ଜଣେ ଥିଲେ, ହେମନ୍ତ ଦାସ, ନିରୀହ ଦୁଃଖୀ ଚରିତ୍ରରେ ସେ ବହୁତ ବଢ଼ିଆ। ତାଙ୍କ ଡାଇଲଗ ଡେଲିଭରି, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗୁଥିଲା। ବ୍ୟୋମକେଶ ବାବୁଙ୍କ ସହିତ ବି ଯେଉଁ ରୋଲ୍ କରିଛି, ତାଙ୍କର ବି ସେ ବି ସେଇ ଟାଇପ୍ର। ଶରତ ପୂଜାରୀ, ସେ ସବୁ ମାୟାରେ ବାୟାରେ ମୋର ହଜବେଣ୍ଡ ରୋଲ୍ କରିଥିଲେ। ବିଜୟ ଭାଇ ବି ଥିଲେ ଏଠି ଜାଇଫୁଲରେ, ସେ ଟିକେ ଅଲଗା ଟାଇପ୍ର ଚରିତ୍ର ଥିଲା। ଉତ୍ତମ ଭାଇଙ୍କର ସାଙ୍ଗରେ ବି ଯେଉଁ କାମ କଲି, ସେ ମାନେ ୱାନ୍ ଟେକ୍ ଓକେ ତାଙ୍କର ସବୁ ହେଉଥିଲା, ଏତେ ବଢ଼ିଆ। ଆଉ ବହୁତ ସ୍ନେହ ଭଲ ପାଇବା ବି ପାଇଛି ସେମାନଙ୍କ ପାଖରୁ। ମୁଁ ପଚାରେ, ଦୁଃଖୀରାମ ଭାଇଙ୍କୁ ଥରେ ପଚାରିଥିଲି, "ଦୁଃଖୀ ଭାଇ, ମୋର ଠିକ୍ ଠାକ୍ ହେଉଛି?" ମୁଁ ପଚାରେ ତାଙ୍କୁ, କହିଲେ, "ଆରେ, ଏକଦମ ଠିକ୍ ହେଉଛି, କିଛି ଅସୁବିଧା ହେଲେ ଆମେ କହିନଥାନ୍ତୁ।"
ପୁରୁଣା ଚଳଚ୍ଚିତ୍ର ଗୁଡ଼ାକୁ କେମିତି ମନେ ପକାନ୍ତି, କୋଉ କୋଉ ଫିଲ୍ମ ଗୁଡ଼ା?
ମମତାର ଡୋରିରେ ଗୋଟେ କରିଥିଲି, ସେଥିରେ ମହସିନ ଭାଇଙ୍କର ଡାଇରେକ୍ସନରେ। ତନ୍ଦ୍ରା ଭାଉଜ ମୋ ମାନେ ମୋର ବୋହୂ ଚରିତ୍ର କରିଛନ୍ତି ଆଉ ସମୁଦି ହେଇଛନ୍ତି, ମାନେ ତନ୍ଦ୍ରା ଭାଉଜଙ୍କର ବାପା ଯିଏ ହେଇଛନ୍ତି ହେମନ୍ତ ଭାଇ। ସମସ୍ତଙ୍କ ସହିତ କାମ କଲାବେଳକୁ ବହୁତ କିଛି ଜିନିଷ, ସେମାନଙ୍କର ଆଚରଣ, ସେମାନଙ୍କର ମାନେ ମୁଡଟାକୁ, ସେମାନେ ସର୍ଟ ଆଗରୁ କେମିତି ନିଜକୁ ରଖନ୍ତି, ସେସବୁ ଗୁଡ଼ାକ ଦେଖିକି କିଛି କିଛି ଜିନିଷ ସେମାନଙ୍କ ପାଖରୁ ମୁଁ ଶିଖିଛି।
ଏବେ ବି ତ ଆପଣ ଆକ୍ଟିଂ କରୁଛନ୍ତି। ପ୍ରିୟେ ମୁଁ ତମର ସିଏ ଚଳଚ୍ଚିତ୍ର ଗୋଟେ ଆସିଥିଲା 2023ରେ। ତ ସେଦିନ ଆଉ ଏଇ ଦିନ ଭିତରେ କେତେ ଫରକ ଅନ୍ତର ଅଛି?
ଆଗେ କ'ଣ ଗୋଟେ ସାମାଜିକ ସମାଜ ଭିତରେ ଗୋଟେ ଫ୍ୟାମିଲି ନେଇକି ଗୋଟେ ଫିଲ୍ମଟାକୁ ପୁରା ଦେଖି ହଉଥିଲା, ମଜା ଲାଗୁଥିଲା, ଭଲ ବି ଲାଗୁଥିଲା। ଏବେ ବହୁତ ଚରିତ୍ରଙ୍କୁ ବାତିଲ କରିକି ବି ମାନେ ଫିଲ୍ମ ହେଇପାରୁଛି, ସେତିକି ଯାହା ଫରକ। ଆଉ ଲୋକଙ୍କର ରୁଚି ବି ବହୁତ ବଦଳି ଯାଇଛି ଆଗ ଅପେକ୍ଷା।
ଏଣ୍ଟରଟେନମେଣ୍ଟ ପାଇଁ, ମନୋରଞ୍ଜନ ପାଇଁ କେବଳ ସିନେମା ହଲ୍ ହିଁ ଆକର୍ଷିତ କରୁଥିଲା। ଆଉ ଏବେ OTT platform, ହାତରେ ମୋବାଇଲ ଏସବୁ ଆସିଲା ପରେ ଲୋକଙ୍କର ପାଶ୍ଚାତ୍ୟ ଦିଗରେ ଆକର୍ଷଣ ଏସବୁ ବଦଳି ଯାଇଛି କି ଲୋକ ଚରିତ୍ର ବି?
ହଁ।
ଲାଗିଛି ଆପଣ ସୁଟିଂ ସେଟ୍ର ମଣିଷ ଗୁଡାକ ବି ସବୁ ଧୀରେ ଧୀରେ କେମିତି ବଦଳି ଯାଇଥିବେ।
ବଦଳୁଛି। ଅପନାପନ ଯୋଉ କୁହନ୍ତି ଜିନିଷଟା, ସେଇ ଜିନିଷଟା ଫିଲ୍ ହଉଥିଲା।
ନିଜରପଣଟା ଲାଗୁଥିଲା।
ଏବେ କିନ୍ତୁ ସବୁ ଆସୁଛନ୍ତି, ଠିକ ଟାଇମରେ ଆସୁଛନ୍ତି, ଯେ ଯାହାର କାମ କରି ଯାଉଛନ୍ତି, କି କାହାର ପାଖରେ ଅନ୍ୟ ଆର୍ଟିଷ୍ଟ ସହିତ କଥା ବି ବେଳେ ବେଳେ କେହି ହବାକୁ ସମୟ ପାଉନାହାନ୍ତି।
ମାନେ ମଣିଷ ସତେ ଯେମିତି ମେସିନ୍ ପାଲଟି ଯାଇଛି, ସେମିତି ଅନୁଭବ ହଉଛି।
ଏବେ ସେଇଟା ଫିଲ୍ ହଉଛି ସତରେ।
ପୁରୁଣା ଦିନକୁ ମନେ ପକେଇ ଭାବନ୍ତି ସେ ଦିନ ଗୁଡାକୁ?
ସେଇ ସ୍ମୃତି ଗୁଡାକ ପାଇଁ ହିଁ ତ ଆଜି ଯାଏ ଆମେ ବଞ୍ଚିକି ଅଛୁ ଆଉ ଭଲରେ ଅଛୁ। ୟାଙ୍କ କଥା ଯୋଉ ମମତାର ଡୋରି କଥା ଯୋଉ କହୁଥିଲି, ରାସ୍ତାରେ ଲୋକ ମତେ ଠିଆ କରି ଗାଳି ଦେଇଛନ୍ତି। ମମତାର ଡୋରିରେ ମୁଁ ତନ୍ଦ୍ରା ଭାଉଜଙ୍କୁ କଷ୍ଟ ଦଉଛି, ଯୋଉ ପ୍ରେଗନେଣ୍ଟ ଅଛନ୍ତି, ମୁଁ ପେଟକୁ ଗୋଇଠା ମାରୁଛି, ଆଉ ସବୁ ଗାଳି ଗୁଡାକ ବି ଥିଲା।
କଷ୍ଟ ଦଉଛନ୍ତି।
ସେ ଗାଳି ମୁଁ ଜାଣିନଥିଲି, ମୁଖସ୍ଥ କରିବାକୁ ପଡିଲା। ଓଡ଼ିଆ ଗାଳି ବହୁତ ସେଥିରେ କରିଥିଲି ସେଟା।
କିନ୍ତୁ ବାସ୍ତବ ଜୀବନରେ ଆପଣ ଟିକେ ଗମ୍ଭୀର, ସଂସ୍କାରୀ।
ରାଗିଛନ୍ତି। ମୋ ସାଙ୍ଗମାନେ ତ ସବୁ ମାନେ କାହିଁକି ତୁ ସେମିତି ରୋଲ କରୁଛୁ କହିକି ମୋ ପିଲାବେଳର ସାଙ୍ଗମାନେ ସବୁ କୁହନ୍ତି।
ଅନ୍ୟ ଭାଷାଭାଷୀ ଚଳଚ୍ଚିତ୍ର କିଛି?
ହଁ, ଅସୀମା କହି ଗୋଟେ ଫିଲ୍ମ କରିଥିଲେ ଶିଶିର ମିଶ୍ର, ସେଥିରେ ଗ୍ରେସି ସିଂ ଥିଲେ ଆଉ ସେଇ କଲେଜର ପ୍ରିନ୍ସିପାଲ ମୁଁ ଥିଲି, ଗ୍ରେସି ସିଂ ଥିଲେ ଗୋଟେ ଟିଚର, ସେଇ ପାର୍ଟଟା ହିଁ ଏଠି ହେଇଥିଲା।
ଆପଣ କେତେବେଳେ ପୁଲିସ କମିଶନର ହେଇଛନ୍ତି, କେତେବେଳେ ଡକ୍ଟର ହେଇଛନ୍ତି।
ହଁ।
ଏଇ
ଏସିପି ରଣବୀରରେ କମିଶନର ହେଇଥିଲି।
ଆଜ୍ଞା, ଡାକ୍ତର ବି ହେଇଛନ୍ତି?
ହଁ, ଡକ୍ଟର ବି ହେଇଛି, ଗପ ହେଲେ ବି ସତରେ ବୋଧେ ସେ ଫିଲ୍ମରେ।
14-15 ମେଗା ସିରିଏଲରେ ମଧ୍ୟ ଆପଣ କାମ କରିଛନ୍ତି।
ହଁ।
ପଣତକାନି,
ପଣତ କାନି ପ୍ରଥମ କରିଥିଲି।
ETV ରେ ପଣତ କାନିରୁ ଆରମ୍ଭ ହେଇଥିଲା।
କୁନିଆ ଭାଇଙ୍କର ମା ହେଇଥିଲି ମୁଁ ସେଥିରେ।
ଅନେକ ଗୁଡ଼ାରେ ବି ନେଗେଟିଭ ଚରିତ୍ର ଆପଣଙ୍କର।
ସେଟାରେ ବି ଅଳ୍ପ ସମୟ ପାଇଁ ଆସିଥିଲି, ସେଥିରେ ବି ଟିକେ ନେଗେଟିଭ ଜିନିଷ ଥିଲା।
ଏବେ କ'ଣ ଚାଲିଛି ସିରିଏଲ ଆପଣଙ୍କର?
ଅତୁଟ ବନ୍ଧନ ଗୋଟେ ରିପ୍ଲେସ୍ ଚରିତ୍ର କରୁଥିଲି, ସେଟା ସରିଲା ପହରଦିନ।
କଥା ସରିତା ମାଧ୍ୟମରେ ଆପଣ ଗପ ବି କହିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଆଦୃତ ହେଇଛନ୍ତି।
ମାନେ ମୁଁ ଏତେ ଫିଲ୍ମରେ ରୋଲ କରିକି ଯେତେ ପପୁଲାର ହେଇନି, ସେଟାରେ ବେଶୀ ପପୁଲାର ହେଇଯାଇଥିଲି, କଥା ସରିତା।
ଧଳା ଚୁଟି, ଧଳା ଶାଢୀ ଭିତରେ ରହିକି ଆପଣ ଆଇମା କାହାଣୀ ପରି ସବୁ କାହାଣୀ କହିବା ପାଇଁ ଚେଷ୍ଟା କରିଛନ୍ତି।
ସେ ୱିଗ୍, ହ୍ୱାଇଟ୍ ୱିଗ୍ ପିନ୍ଧିକି ଗୋଟେ ମାନେ ଫୁଲ ହାତ ବ୍ଲାଉଜ, ଗୋଟେ ଜେଜେମା ନା ଆଈ ହେଇକି ଛୋଟ ଛୋଟ ଛୁଆମାନଙ୍କୁ କାହାଣୀ କହୁଛି।
ଟୋନି ଟୋନି କେତେ
ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚିହ୍ନିଦେଲେ ତା ପରଠୁ ଆଉ।
କିଛି କହନ୍ତି ଯେ ଆପଣ ଟ୍ୟାଲେଣ୍ଟ ବହୁତ ଅଛି ଆପଣଙ୍କ ଭିତରେ, କିନ୍ତୁ ଆପଣ ଲବି କରିପାରି ନାହାନ୍ତି, ସେଥିପାଇଁ ଅଧିକ ଫିଲ୍ମ ଆପଣଙ୍କୁ ମିଳିନି। କମ୍ପେୟାର କରିବାନି, କିନ୍ତୁ ଅନିତା ଦାସ, ସୁଜାତା ଆନନ୍ଦ ଯେତେ ମା ଭାବରେ ଯେତେ ଅଧିକ ଫିଲ୍ମ ପାଉଥିଲେ, ଆପଣ ପାଉନଥିଲେ।
ମୁଁ ବେଶୀ ଲୋକଙ୍କ ସହିତ ମିଳାମିଶା ଯେମିତି କରିବା କଥା, ମୁଁ ସେତିକି ସମୟ ଦେଇପାରିନି। ମୋତେ ଭଲ ବି ଲାଗେନି ନିଜ ବିଷୟରେ ଯାଇକି କହିବା।
ଏମିତି ଯଦି ହାତ ଗଣତି ଦୁଇ ତିନିଟି ହଠାତ୍ ମନେ ପକାଇବା ପାଇଁ କହିବେ, ଆପଣଙ୍କୁ ଭଲ ରୋଲ୍ ମିଳିଛି, ଆପଣ ଚରିତ୍ରକୁ ଅଧିକ ପରିସ୍ଫୁଟନ କରିପାରିଛନ୍ତି, କୋଉ ଗୁଡ଼ିକ 1, 2, 3, 4 ଭିତରେ ଆପଣଙ୍କର ଆସିବ?
ସବୁ ମାୟାରେ ବାୟା କରିଥିଲି, ସେଟା ଭଲ ହେଇଥିଲା। ତାପରେ ମମତାର ଡୋରି, ସେଥିରେ ବି ବହୁତ ନେଗେଟିଭ ରୋଲ୍ ଥିଲା। ଆଉ ଆମ ଘର ଆମ ସଂସାର, ସେଥିରେ ବି ପୁରା ନେଗେଟିଭ ଶାଶୁ ହେଇଥିଲି। ସେଇଟାରେ ମୋତେ ଷ୍ଟେଟ୍ ଆୱାର୍ଡ ମିଳିଥିଲା ସେଇ ଫିଲ୍ମରେ।
ବଧୂ ନିରୁପମାରେ ଥିଲେ ଆପଣ?
ହଁ, ବଧୂ ନିରୁପମା, ସେଟା ତ ବହୁତ ଅଲଗା ଟାଇପ୍ର ଗୋଟେ ଫିଲ୍ମ ଥିଲା, ବହୁତ ବଢ଼ିଆ ହେଇଥିଲା।
ତିନିଟି ପିଢ଼ି ସହିତ ଆପଣ କାମ କରିସାରିଲେଣି। ଗୋଟିଏ ଯେଉଁମାନଙ୍କ ନାଁ ନେଉଥିଲି ଯେ ହେମନ୍ତ ଦାସ, ଶରତ ପୂଜାରୀ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ। ତା ପର ପିଢ଼ି ଯଦି ଆପଣ ଦେଖିବେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ଏମାନଙ୍କ ସହିତ। ଆଉ ତା ପର ପିଢ଼ି ଯେ ବାବୁସାନ, ଅମ୍ଲାନ, ଅନୁଭବ, ଏଲିନା, ଏମାନଙ୍କ ସହିତ ମଧ୍ୟ, ଅର୍ଚିତା, ଏମାନଙ୍କ ସହିତ ବି ଆପଣ କାମ କଲେଣି। ପିଢ଼ି ପରେ ପିଢ଼ି କ'ଣ ବଦଳୁଛି?
ଏମାନେ ତ ମାନେ କଳାକାର ପରିବାରର ମଣିଷ, ଅମ୍ଳାନ ଏମାନେ ସବୁ, ସେମାନଙ୍କର ଭିତରେ କିଛି ଚେଞ୍ଜ ମୁଁ କିଛି ଦେଖିବାକୁ ପାଇନି। ମାନେ ସେମାନଙ୍କର ଡେଡିକେସନ୍ ଏସବୁ ଭଲ ଥିଲା। ଆଉ ବାବୁସାନ ସାଙ୍ଗରେ ବି ଗୋଟେ କ'ଣ ଫିଲ୍ମ କରିଥିଲି, ସେ ହିରୋ ହେଇଥିଲା, ମୁଁ ଗୋଟେ ସ୍କୁଲର କ'ଣ ଟିଚର ହେଇଥିଲି, ମାନେ ଗୀତ କି ଡ୍ୟାନ୍ସର କ'ଣ ଗୋଟେ ଏମିତି ଥିଲି। ତାର ବି ଡେଡିକେସନ୍ ବହୁତ ଭଲ। ତାକୁ ତ ବହୁତ ପିଲାବେଳୁ ବି ମୁଁ ଦେଖିଛି, ତାଙ୍କ ଘର ସାଙ୍ଗରେ ବି ଭଲ ସମ୍ପର୍କ।
ମ୍ୟାଡ଼ାମ, ଶ୍ରୀରାମ ପଣ୍ଡାଙ୍କ ସହିତ ଅଭିନୟର ପ୍ରତ୍ୟକ୍ଷ ଅନୁଭୂତି କିଛି?
ହଁ, ସପନ ବଣିକରେ ସେ ମୋ ପୁଅ ହେଇଥିଲେ। ମହାଶ୍ୱେତା ବୋହୂ ହେଇଥିଲେ।
ଆଉ ଯେତେବେଳେ ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେଇକି ପଳେଇଲେ, ଫିଲ୍ମ ଦୁନିଆ ଛାଡ଼ିଦେଲେ, କ'ଣ ଅନୁଭବ ହେଇଥିଲା ଆପଣଙ୍କୁ?
ହଠାତ୍ ଏମିତି କାହିଁକି ଯିବାର ଇଏଟା ମତେ କାହିଁକି ଠିକ୍ ଲାଗିନଥିଲା।
ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଅଜିତ ଦାସ, ପ୍ରଶାନ୍ତ ନନ୍ଦ, ତ ସୁପରଷ୍ଟାର କିଏ, ଏକ ନମ୍ବର ଷ୍ଟାର କିଏ, ୟାକୁ ନେଇ ସବୁ ଆଲୋଚନା ହୁଏ ସେତେବେଳେ?
ହଁ।
କାହାକୁ ସବୁ ସୁପରଷ୍ଟାର ବୋଲି କୁହାଯାଉଥିଲା?
ସମସ୍ତେ ଉତ୍ତମ ଭାଇଙ୍କୁ ହିଁ ବେଶୀ ମାନେ ଭଲ ପାଆନ୍ତି। ଫିଜିକାଲି ୟାଙ୍କୁ ବେଶୀ ପ୍ରେଜ୍ କରନ୍ତି, ଶ୍ରୀରାମ ପଣ୍ଡାଙ୍କୁ। ତାପରେ ମିହିର ଭାଇ ତ ଡ୍ରାମା ହିରୋ, ସେ ଗୋଟେ ମାନେ ଭଲ ଅଭିନୟ ତାଙ୍କର ବହୁତ ଭଲ।
ବିଜୟ ମହାନ୍ତିଙ୍କର ଭର୍ସାଟାଇଲ ଆକ୍ଟର ଭାବରେ ତାଙ୍କ ବିଷୟରେ ବି ଚର୍ଚ୍ଚା ହଉଥିବ।
ତାଙ୍କର ବି ଅଭିନୟକୁ ସମସ୍ତେ ଲୋକ ବହୁତ ପ୍ରେଜ୍ କରନ୍ତି।
ଆଉ ଅଜିତ ଦାସ ସୋବର ବୟ ନା କଣ ଥିଲେ?
ଅଜିତ ଦାସ ଏକଦମ ସୋବର ଆଉ ଭଲ ହିରୋ ସିଏ ବି।
ଥରେ ମହାଶ୍ୱେତା ମ୍ୟାଡାମ କହୁଥିଲେ ଯେ ଭଲ କାମ କଲେ କିଛି ଲୋକ ଈର୍ଷା ବି କରୁଥିଲେ ଇଣ୍ଡଷ୍ଟ୍ରିରେ ସେତେବେଳେ। ତ ଆପଣ ଦେଖୁଥିଲେ ଯେ ଗୋଡ଼ ଟାଣନ୍ତି, ଈର୍ଷା ହୁଏ, ଆଗରେ ଗୋଟେ କଥା କହୁଥିବା ଲୋକ ପଛରେ ଆଉ ଗୋଟିଏ କଥା କୁହନ୍ତି, ଇଣ୍ଡଷ୍ଟ୍ରିରେ ଏମିତି ବି ଅନେକ ଲୋକ ରହୁଥିଲେ।
ମଣିଷ ପାଖରେ ଗୋଟେ କ୍ୱାଲିଟି ଅଛି ମାନେ ତାକୁ ପ୍ରଶଂସା କରିବା ନିହାତି ଦରକାର। ତାର ବି ମାନେ ଆଗକୁ ବଢିବା ପାଇଁ ଗୋଟେ ଜୋଶ ଆସିବ। ଏଇଠି ସେଟାର ଅଭାବ ବହୁତ ଦେଖିଛି ଓଡ଼ିଶାରେ।
ନେକ୍ସଟ ଜେନେରେସନ ବୋଲି କହନ୍ତି ବର୍ତ୍ତମାନର ଯୁବପିଢି, ଏମାନେ ବାହା ହେବା ପାଇଁ ପସନ୍ଦ କରନ୍ତିନି। ସେମାନେ କୁହନ୍ତି ଯେ ଘର ସଂସାର କରିବା, ଜଣଙ୍କ ସହିତ ତାଙ୍କ ଇଚ୍ଛା ଅନୁସାରେ ନିଜକୁ ପରିଚାଳିତ କରିବା, ଛୁଆ ପିଲା ବନ୍ଧନ ଏକୁ ବହୁତ ପସନ୍ଦ କରୁନାହାନ୍ତି। କିନ୍ତୁ ଆପଣଙ୍କ ସମୟରେ ଝିଅକୁ ଯେତେବେଳେ ବୟସ ହେଇଯାଉଛି, ବାପା ମା ଚାହିଁବେ ଝିଅ ବାହା ହେଇଯାଉ, କିନ୍ତୁ ଆପଣ ଅବିବାହିତ ରହିଗଲେ କି ଏମିତି କାହିଁକି?
ମୁଁ ଇଚ୍ଛା କରିଲିନି, ବାପାଙ୍କୁ ମୁଁ ହିଁ ମନା କରିଥିଲି।
କିନ୍ତୁ ଘରେ ତ ଚାପ ପଡ଼ିଥିବ।
ହଁ, ସେ ଗୋଟେ କଲିକତାର ଗୋଟେ ଭଲ କ'ଣ ହୋଲସେଲ ଡିଲର ଗୋଟେ କିଏ ଗୋଟେ ରାଜି ହେଇଥିଲେ, ମୋ ଫଟୋ ଦେଖିକି ସେ ବାହା ହେବେ ବୋଲି କହୁଥିଲେ। ସେ ଆମରି ଗାଁ ଆଡ଼କାର ଯିଏ। ବାପା କହିଲେ ଯେତେବେଳେ ମୋତେ, ମୁଁ କହିଲି କି ନା, ମୋର ସବୁ ସ୍ୱପ୍ନ ଏମିତି ମୁଁ ଭାବିଛି ଗୀତ ଗାଇବି, ଇଏ କରିବି, ସେ କରିବି, ଆଉ ସେଗୁଡ଼ାକ ନହେଲେ ମୋର ମାନେ ମଣିଷ ଜୀବନ ପାଇକି ଯେମିତି କିଛି କରିପାରିଲିନି, ସେଇ ଅଫସୋସଟା ରହିଯିବ।
ଘରର ବଡ଼ ଝିଅ ବାହା ହବନି, ତାର ଘର ସଂସାର କରିବନି, ବାପା ମା, ପିଇସା, ମାମୁଁ, ମାଇଁ, ପିଇସି, ମାଉସୀ ଏମାନେ ଚାପ ପକେଇଲେନି?
ସଦାବେଳେ କେବଳ ବାହାଘର କଥା ହିଁ ଚାଲିଲା, ଇଏ ସିଏ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସଦାବେଳେ କଥା ଦେଇକି ଆସିଲି ଯେ ମୋର ମାନେ ବାଇଚାନ୍ସ ବାହା ନ ହେଇଛି ବୋଲି ଯେ ପାଦ ଖସେଇ ଦେବି, ସେମିତି ବି ମାନେ ପ୍ରତିଶ୍ରୁତି ଦେବାକୁ ପଡ଼ିଥିଲା ମୋତେ।
କେତେ ବର୍ଷ ପର୍ଯ୍ୟନ୍ତ ବାହାଘର ବାହାଘର ଚର୍ଚ୍ଚା ହେଲା, ଆଉ କେତେ ବର୍ଷ ପରେ ଯେ ଜାଣିଲେ ନାଇଁ ନାଇଁ, ଆକୁ ଆଉ ବୁଝେଇ ହବନି, ଇଏ ହବନି, ଆକୁ ଆଉ କହିବାନି, ତ କୋଉଠି ଅଟକିଲା?
ସେଇ ସମୟରେ ପ୍ରାୟ ବିହାରରେ ଦେଖିବେ ବହୁତ ମାନେ ଡାଉରି ଟର୍ଚର କେସ୍ ଫେସ୍ ସବୁ ହେଇକି ବହୁତ ମାନେ ପୋଡ଼ି ପାଡ଼ି ଦଉଥିଲେ ଝିଅମାନଙ୍କୁ। ତ ଏଇସବୁ ଜିନିଷ ଗୁଡ଼ାକ ଶୁଣିଲା ବେଳକୁ ମୋତେ ବି ଭଲ ଲାଗେନି। ତାପରେ ମୋର କିଛି ସାଙ୍ଗ ବି ଯେଉଁ ବାହା ହେଇଥିଲେ, ତାଙ୍କର ଜୀବନରେ ବି ଯେଉଁ ପରିବର୍ତ୍ତନଟା ମୁଁ ଦେଖିଲି, ବଡ଼ ଅଶାନ୍ତିମୟ ଜୀବନ।
କିନ୍ତୁ ଆପଣଙ୍କ ଚିନ୍ତାଧାରା ଯଦି ପ୍ରାୟ ଅନେକଙ୍କ ପାଖରେ ଦେଖାଯିବ, ତାହେଲେ ସଂସାର ଆଗକୁ ଯିବ କେମିତି?
ନାଇଁ ନାଇଁ, ମୁଁ ତ କାହାକୁ କେବେ ବାଧ୍ୟ କରେନି ଯେ ବାହା ହୁଅନି ବୋଲି।
ବୟସରେ ବହୁତ ସାନ ହେବେ ଆପଣଙ୍କଠୁ, ଏ ପ୍ରଶ୍ନ ପଚାରିବା କେତେ ଠିକ୍ ହେବ, ଧୃଷ୍ଟତା ଯଦି ହେବ ତାହେଲେ କ୍ଷମା କରିବେ। କିନ୍ତୁ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ମଣିଷ ଯେତେବେଳେ ଗୋଟେ ମନ ଅଛି, ଗୋଟେ ହୃଦୟ ଅଛି, ଜୀବନର ଚଲା ବାଟରେ କିଏ ନା କିଏ କୋଉଠି ଗୋଟେ ଭଲ ଲାଗେ, ଏମିତି ଜୀବନରେ କେବେ ହେଇନଥିବ?
ଗୋଟେ କଳାକାର ଭିତରେ ପ୍ରେମ ନଥିଲେ ସେ କେବେ କଳାକାର ବି ହେଇପାରିବନି, ଆଉ ଜୀବନରେ ଯଦି ଦୁଃଖ ନାହିଁ ସେ ବି ଗୋଟେ ଭଲ କଳାକାର ହେଇପାରିବନି।
ସେତେବେଳେ ଯେତେବେଳେ ଝିଅଟିକୁ ବାହାର କଥା କୁହା ହୁଏ, ବାପା ମା କହନ୍ତି ନାଇଁ, ଝିଅକୁ ମାଗିବା ପାଇଁ କେହି ଆସିନାହାନ୍ତି, ମାନେ ଝିଅଟିକୁ ମାଗିବା ପାଇଁ ଆସିବେ ଗୋଟେ ଫ୍ୟାମିଲି, ଆମେ ତାକୁ ଦାନ ଦବା। ତ ସେମିତି ଘଟଣା ବି ଆପଣଙ୍କ ସହିତ କେବେ ହେଇଥିଲା କି ଆପଣଙ୍କ ପରିବାରରେ?
ମାଗିବା ପାଇଁ ଆସିବା ଆଗରୁ ତ ସେମାନେ ତାଙ୍କ ପାଖକୁ, ଆମ ଘରକୁ ଖବର ଆସି ଯାଇଥାଏ। ମୁଁ ହିଁ ମନା କରେ, ସେମାନଙ୍କୁ ଆସିବା ପାଇଁ ମନା କରିଛି।
ଫିଲ୍ମରେ, ବନ୍ଧୁବାନ୍ଧବ, ବାହାରେ ଇଣ୍ଟରଭ୍ୟୁ ସବୁ ପର୍ଯ୍ୟନ୍ତ ସର୍ବାଧିକ ପ୍ରଶ୍ନଟି ଏମିତି ସାମ୍ନା କରିବା ପାଇଁ ପଡିଛି କି ଆଜି ମୋଠୁ ବି ବାହା କଲେ, କାହିଁକି ବାହା ହେଲେନି?
ସଦାବେଳେ ଏଇଟାର ସମ୍ମୁଖୀନ ହେଇଛି ମୁଁ, ଜୀବନ ସାରା ବି ହେବି ବୋଧେ।
ସମାଜ ଆଗରେ ଯେ ଝିଅଟିଏ ବାହା ହେବା ନିହାତି ଜରୁରୀ, ଯଦି ହେଇନି ତାହେଲେ ସିଏ ଗୋଟେ ବ୍ୟତିକ୍ରମ, ତାକୁ ପ୍ରଶ୍ନ ବାଣର ସମ୍ମୁଖୀନ ହେବା ପାଇଁ ପଡିବ।
ବହୁତ ସେ ବାଣ, ସେ ବମ୍ ଗୁଡାକ ହଜମ କରିବାକୁ ପଡିବ।
ଗୀତ ଆଉ ସିନେମା ସିରିଏଲ ଭଲ ରୋଜଗାର ଦେଇଛି?
ଆରମ୍ଭ ଆରମ୍ଭରେ ତ ବହୁତ ଫିଲ୍ମରୁ ଆମକୁ ପେମେଣ୍ଟ ମିଳିନି, ଆଉ ମାଗିବା ପାଇଁ ତ ଯିବାକୁ ନିଜକୁ ବି ଖରାପ ଲାଗିବ, ସେମିତି ବହୁତ ବାକି ରହିଛି।
ଯଦି ସବୁ ବାକି ଗୁଡ଼ିକ ଆଦାୟ କରାଯାଏ ଆଜିର ଦିନରେ କେତେ ପଇସା ହବ?
ହବ, ବହୁତ ପଇସା ହବ।
ମ୍ୟାଡ଼ାମ, ଆପଣ ଗୁଡ଼ାଏ ଆଲବମରେ ବି ଗୀତ ଗାଇଛନ୍ତି?
ହଁ, ଗାଇଛି।
ମନେ ଅଛି କୋଉ କୋଉ ଆଲବମରେ ଗାଇଥିଲେ?
ମହମ୍ମଦ ମୁସିର ଯିଏ ହୃଦୟରେ ଶୂନ୍ୟତାର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ଗୀତ ଗୋଟେ ଗାଇଥିଲି, ସୋଲୋ ଗୀତ ଗୋଟେ, କଲିକତାରେ ହେଇଥିଲା, ଟଲିଗଞ୍ଜରେ ରେକର୍ଡ଼ିଂ ହେଇଥିଲା। ତାପରେ ଅରୁଣ ମହାନ୍ତିଙ୍କର କିଛି ଆଲବମରେ ଗାଇଛି, ତାପରେ ଅମରେନ୍ଦ୍ର ମହାନ୍ତିଙ୍କର ଗାଇଛି।
ଅଭିନେତ୍ରୀ ଭାବରେ ଆପଣ ଯେତେ ଜଣଙ୍କୁ ଦେଖିବା ଆରମ୍ଭ କରିଛନ୍ତି, ମହାଶ୍ୱେତା, ଅପରାଜିତା, ତନ୍ଦ୍ରା ରାୟ, ଏମାନେ ସବୁ ଆପଣଙ୍କର ବୋହୂ ହେଇଛନ୍ତି, ଆପଣ ତାଙ୍କୁ ସମସ୍ତଙ୍କୁ ନିର୍ଯାତନା ଦେଇଛନ୍ତି?
ହଁ, କଷ୍ଟ ଦେଇଛି, କିନ୍ତୁ ମୁଁ ପରେ ସେମାନଙ୍କୁ କ୍ଷମା ବି ମାଗି ଦେଇଛି।
ସୁଟିଂ ପରେ କ୍ଷମା ମାଗନ୍ତି?
ପରେ, ହଁ, ସରି, କିଛି ଖରାପ ଭାବିବନି, କଷ୍ଟ ଦେଇଛି, ଯାହା ବି କରିଛି ମତେ କ୍ଷମା କର।
ଓ ମାଇ ଗଡ୍, କଣ କହନ୍ତି?
ସେମାନେ ବହୁତ ଭଲ ପାଆନ୍ତି ମତେ। ତନ୍ଦ୍ରା ଭାଉଜ ଭଲ ପାଆନ୍ତି, ଟିକି ଅପରାଜିତା ବି ମତେ ବହୁତ ଭଲ ପାଆନ୍ତି। ମହାଶ୍ୱେତାଙ୍କ ସହିତ ଗୋଟେ ଫିଲ୍ମରେ କରିଥିଲି ସପନ ବଣିକରେ। ପ୍ରଥମେ ତ ମୁଁ ଜାଣିନଥିଲି ମହାଶ୍ୱେତା ସେ ଏତେ ମାନେ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ହିରୋଇନ ବୋଲି ମୁଁ ଜାଣିନଥିଲି। ପରେ ଜାଣିଲି ଭଲ କାମ କରୁଛନ୍ତି, ଭଲ ମଣିଷ ବି।
ଗୋଟିଏ ସମୟରେ ଆପଣଙ୍କର ସବୁଠାରୁ ବଡ଼ କମ୍ପିଟିଟର ବୋଲି କୁହାହଉଥିଲା ଅନିତା ଦାସଙ୍କୁ।
ମୁଁ କେବେ ବି ମୋର ପ୍ରତିଯୋଗୀ ବୋଲି ତାଙ୍କୁ ଭାବିନି।
ଯେଉଁମାନେ ବୟସରେ ବଡ଼ ଆପଣଙ୍କଠୁ, ଯାହାଙ୍କୁ ଆପଣ ଭାଇ, ଦାଦା ଏମିତି ଡାକୁଛନ୍ତି, ସେମାନେ ଯେତେବେଳେ ପୁଅ ହଉଥିଲେ, ସେମାନେ ଆପଣଙ୍କଠୁ ଛୋଟ ବୟସର ରୋଲ କରୁଥିଲେ, ପରଦାରେ ତୁ ତା କରିକି ଆପଣ ତାଙ୍କ ସହିତ କଥା ହଉଥିବେ, ଟିକେ ଅନେଇଜି ଲାଗେ ସେତେବେଳେ?
ହଁ, ନିଜକୁ ଟିକେ ଖରାପ ଲାଗେ, କାରଣ ମୁଁ ଏମିତିରେ ତୁ କହିବା ପାଇଁ ଭଲ ପାଏନି, ସମସ୍ତଙ୍କୁ ତମେ ବୋଲି ହିଁ କୁହେ। ସେତିକି ବେଳେ ଟିକେ ମତେ ମାନେ ଭାବିବାକୁ ଟିକେ କିଛି ଖରାପ ଭାବିବେନି, କହିବାକୁ ତ ପଡ଼ିବ। ସେମାନେ ବି କୁହନ୍ତି ହଁ, କହିବାକୁ ତ ପଡ଼ିବ। ଦେବୁଦା ତ ବେଙ୍ଗଲୀରେ ଆମେ କଥାବାର୍ତ୍ତା ହଉ, ସେ ବି ଜାଣିଛନ୍ତି। ତାଙ୍କୁ ନିଜକୁ ଖରାପ ଲାଗୁଥିଲା, ପୁଅ ମୋର କଳା ଠାକୁରରେ, ମାନେ ମୁଁ ତାଙ୍କ ମା ହେଇଛି ତ, ହେଲେ ଏତେ ଗୋଟେ ଛୋଟ ଝିଅଟାକୁ ଗୋଟେ ମା କରିଦେଇଛ, ଆଉ କାହାକୁ ଆଣିପାରିଲନି, ଏମିତି ଟିକେ ଗରଗର ହଉଥିଲେ।
ଆପଣଙ୍କ ଲାଇଫରେ ବି ଗୋଟେ ପିରିୟଡ଼ ଏମିତି ଆସିଥିଲା, ବହୁତ କଷ୍ଟକର ସମୟ ଆସିଥିଲା, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା, ଗୋଟେ କେସ୍ରେ ଛନ୍ଦି ହେଇଯାଇଥିଲେ ଆପଣ, ଆଉ ଏପରିକି ଆପଣଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ବି ହେଇଥିଲା, ସତ ନା ନାହିଁ?
ମୁଁ ମରିଯାଇଛି ବୋଲି ବି ଖବର ଉଠିଥିଲା। ତ ସେଇଟା ହିଁ ତ ଲାଇଫ। ମୁଁ କେବେ ବି ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ କେବେ ହାରିନି କି ଥକିନି।
ବହୁତ ଭଲ ଆପଣ ବ୍ୟକ୍ତିତ୍ୱ। ଆପଣଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଯୋଜନା ହେଇକି ସୁପାରି କିଲରକୁ ମଧ୍ୟ ପଠା ହେଇଥିଲା?
ହଁ, ପଠାଇଛି।
ଏଇଟା କୋଉ ମସିହାର ଘଟଣା ଖାଲି କହିବେ?
ଏଇଟା ସେଇ 98, 99 ବେଳର କଥା।
ଆଉ ଯିଏ ହତ୍ୟା କରିବା ପାଇଁ ଆସିଥିଲା, ସିଏ ଆପଣଙ୍କର ଫ୍ୟାନ୍, ଆପଣଙ୍କୁ ମୁଣ୍ଡିଆ ମାରିକି ଗଲା?
ମୁଁ ତାକୁ ବହୁତ ଭଲ ପାଏ।
ଏବେ ବି?
ହଁ, ପରେ ସେ କିନ୍ତୁ ଯିଏ ଆସିଥିଲା, ସେ ମୋତେ ମୁଣ୍ଡିଆ ମାରିଲା, କହିଲା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଜାଣିନଥିଲି ଆପଣ ସିଏ ବୋଲି।
କଳାକାର ବୋଲି ଆପଣଙ୍କ ଜୀବନ ବି ରହିଗଲା।
ରହିଗଲା।
ହଁ? କିଛି ନିଜର ଲୋକ ଯେତେବେଳେ ପର ହେଇଯାଆନ୍ତି, ଶତ୍ରୁତା ସାଂଘାତିକ ଭାବରେ ଆଚରଣ କରନ୍ତି।
ମୋର ସେଇ ମନୋଭାବ ନାହିଁ। ମୋର ଶତ୍ରୁକୁ ବି ମୁଁ ମିତ୍ର ପରି ହିଁ ବ୍ୟବହାର କରେ।
ମ୍ୟାଡ଼ାମ, କଟକରେ ଆପଣ ରହୁଛନ୍ତି। କଟକର ଭାଇଚାରା, ଦୁର୍ଗା ପୂଜା, ମହାନଦୀ କାଠଯୋଡ଼ି, ତାରକସି କାମ, ଦହିବରା, ମାନେ ସବୁକୁ ନେଇକି ଚର୍ଚ୍ଚା ହୁଏ। ସବୁଠାରୁ କୋଉ ଜିନିଷଟା କଟକର ବେଶୀ ଆକର୍ଷିତ କରେ?
ଜୋବ୍ରା ଆନିକଟରେ ସେତେବେଳେ କାଠର ବ୍ରିଜ ଥିଲା, ଯେତେବେଳେ ଆମେମାନେ ପ୍ରଥମେ ଆସିଥିଲୁ। ସେଇ ସମୟ ବି ମୁଁ ଦେଖିଛି।
ସମସ୍ତଙ୍କର ଥାଏ ଯେ ଗୋଟେ ସ୍ୱପ୍ନର ଚରିତ୍ରଟିଏ, ମୁଁ ଅଭିନୟ ଯଦି କରୁଛି, ମୋତେ ଏମିତି ଗୋଟେ ଚରିତ୍ରଟିଏ ମିଳିବ ଯୋଉଥିରେ ମୋ ଭିତରେ ଥିବା କଳାକାରକୁ ମୁଁ ଟିକେ ଆଉ ଅଧିକ ଭଲ ଭାବରେ ଦେଖେଇ ପାରିବି।
ମୋର ଗୋଟେ ଆଶା ଅଛି ପାଗିଳି ରୋଲ କରିବା ପାଇଁ।
ଯେତିକି ଅଭିନୟ ଆପଣ କରିଛନ୍ତି, କୋଉ ଅଭିନୟଟା ମନେ ପଡେ ଆପଣଙ୍କର ସବୁବେଳେ?
ବଧୂ ନିରୁପମାରେ ସେ ଚରିତ୍ରଟା ଭଲ ଲାଗେ। ଆମ ଘର ଆମ ସଂସାରରେ ଗୋଟେ କରିଥିଲି, କଥା କହିବ ମୋ ମଥା ସିନ୍ଦୁର, ସେଟା ବି ଭଲ ଲାଗେ। ସେଥିରେ ଅପରାଜିତା ଥିଲେ, ମୋର ବୋହୂ ହେଇଥିଲେ।
ଆପଣ ମହମ୍ମଦ ମହସିନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ ଅନେକ ଡାଇରେକ୍ଟରଙ୍କ ସହିତ କାମ କରିଥିବେ।
ଗୋବିନ୍ଦ ତେଜଙ୍କର ଗୋଟେ ଫିଲ୍ମ ଥିଲା ସ୍କୁଲ ମାଷ୍ଟର, ସେଟାରେ ତାଙ୍କ ଡାଇରେକ୍ସନରେ ବି କରିଛି ମୁଁ।
କିଏ ଆପଣଙ୍କୁ ଚମତ୍କାର ଡାଇରେକ୍ଟର ଲାଗନ୍ତି? ହର ପଟ୍ଟନାୟକ ତ ବହୁତ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ସେ ସମୟରୁ ଏପର୍ଯ୍ୟନ୍ତ।
ହରିଶ ମହାନ୍ତିଙ୍କର ଡାଇରେକ୍ସନଟା ମୋତେ ବହୁତ ଭଲ ଲାଗେ। ଅରୁଣ ମହାନ୍ତି ଯୋଉ ଡାଇରେକ୍ସନ ଦେଇଥିଲେ, ସେ ତାଙ୍କର ସେଟା ବି ଭଲ ଲାଗେ। ଚଣ୍ଡୀ ଭାଇ, ସେ ବି ଭଲ ଡାଇରେକ୍ସନ ଦିଅନ୍ତି।
ଚଣ୍ଡୀ ପରିଜା।
ହଁ, ଚଣ୍ଡୀ ପରିଜା।
ଗୋଟିଏ ସମୟ ଥିଲା ଯେ ଓଡ଼ିଆ ଫିଲ୍ମରୁ ଦର୍ଶକ ମୁହଁ ଫେରାଇ ନେଇଥିଲେ ବୋଲି କୁହାହଉଥିଲା, କପି ସିନେମା ହଉଥିଲା। ଏବେ କିନ୍ତୁ ଟିକେ ଓଡ଼ିଆ ସିନେମା ପୁଣି ଥରେ କଡ଼ ଲେଉଟେଇଛି। ବହୁତ ଭଲ ଭଲ ସିନେମା ହେଇଛି।
ବହୁତ ଭଲ।
ଦମନ, ପୁଷ୍କରା, ତ୍ରିକନ୍ୟା, ବହୁତ ଭଲ ଫିଲ୍ମ
ଦମନ ପରଠୁ ଯାହା ଯାହା ହେଇଛି, ପ୍ରାୟ ସବୁ ଭଲ।
କର୍ମ, ଆପଣ ଏବେ ଦେଖିବେ ବୋଉ ବୁଟୁ ଭୂତ, ଅନନ୍ତା।
ବୋଉ ବୁଟୁ ଭୂତ, ସେଟା ତ ବହୁତ ବଢିଆ ହେଇଛି।
ବୋଉ ବୁଟୁ ଭୂତ 20 କୋଟି ଟଙ୍କାର ବିଜନେସ କରିଛି। ଆପଣ କେବେ ଭାବିଥିଲେ ଯେ ଓଡ଼ିଆ ସିନେମା 20 କୋଟି ଟଙ୍କାର ବିଜନେସ କରିପାରେ?
ବହୁତ ଇମ୍ପ୍ରୁଭ କରିଛନ୍ତି। ହଁ, ସତରେ ବହୁତ ବଢିଆ ହେଇଛି।
ଆପଣ ଗୀତ ଗାଆନ୍ତି ନା ଗୀତ ଲେଖନ୍ତି ବି?
ଗୀତ ଲେଖେ, କିନ୍ତୁ କେବେ କାହାକୁ କହିନି।
ତ ମୁଁ ସେଇଥିପାଇଁ ପଚାରିଲି।
କୁହେ ବି ନାହିଁ। କାହିଁକି ହଠାତ୍ ଆପଣ ଏମିତି ପ୍ରଶ୍ନ ପଚାରିଲେ ମତେ?
ଆପଣଙ୍କର ବ୍ୟକ୍ତିତ୍ୱ ଚରିତ୍ର ଯାହା କାରଣ ଲାଗେ ଆପଣ ଆଖିରେ ଲୁହ ପଳେଇ ଆସିଲାଣି।
ଆଜି ପର୍ଯ୍ୟନ୍ତ କେହି ପଚାରିନାହାନ୍ତି ତ। ହଁ।
ଆଜ୍ଞା, ଭାବପ୍ରବଣ ହଉଛନ୍ତି ଆପଣ, ସରି, କ୍ଷମା ଚାହିଁବି। କାହିଁକିନା ଜଣଙ୍କ ଭିତରେ ଯଦି ଗୋଟେ ହୃଦୟ ଅଛି, ଗୋଟେ ଭଲ ମଣିଷଟିଏ ଅଛି, ଛଳଛଳ ହେଇକି କିଛି ଶବ୍ଦ ପଳେଇ ଆସନ୍ତି ଆଉ କାଗଜରେ ସେଗୁଡ଼ିକ ଉତାରିବା ପାଇଁ ଇଚ୍ଛା ହୁଏ। ତ କିଛି ନିଜ ଲେଖା ମନେ ଅଛି ଆପଣଙ୍କର?
ମୁଁ ଗୋଟେ ଲେଖିଥିଲି ମୃତ୍ୟୁ ଉପରେ। ଗୋଟେ ମଣିଷ ତାର ମନ ଭିତରୁ ଇଚ୍ଛା, ଆଗ୍ରହ, ଆଶା, ଆକାଂକ୍ଷାକୁ ମାରି ଦେଇକି ଯୋଉ ବଞ୍ଚୁଛି, ସେଇ ବଞ୍ଚିବାଟା ସେ ମୋକ୍ଷ ପାଇବା ପାଇଁ ସେମିତି ନିଜକୁ ତିଆରି କରିଦେଇଛି। ସେଇଟା ହିଁ କବିତା ଉପରେ ଲେଖା ହେଇଛି। ହେ ମୃତ୍ୟୁ, ତମେ କେତେ ସୁନ୍ଦର। ହଠାତ୍ ଭିଜା ପାଉଁଶର ବାସ୍ନା ଆସୁଛି ଆଉ ସେ ଭାବୁଛି ଶ୍ମଶାନ ଆସିଗଲା ବୋଧେ।
ଅଭିନୟ କଲାବେଳେ ଏଇ ଯୋଉ ବୋହୂକୁ ଟର୍ଚର କରୁଛନ୍ତି, ମାଡ଼ ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଠେଲି ଦଉଛନ୍ତି, କେତେବେଳେ ଟିକେ ଏମିତି ଜୋର ହେଇଯାଏନି, କୋଉଠି ବାଜି ଯାଇଥିବ?
ଅଭିନୟ କଲା ବେଳକୁ ସେଇ ଇଏଟାକୁ ତ ଦେଖେଇବାକୁ ପଡିବ ନା, ରାଗିକି ମୁଁ ପେଲୁଛି ଯୋଉ ଇଏଟା, ସେଇଟା ହେଲା ବେଳକୁ ଯଦି ବି ତାଙ୍କୁ କଷ୍ଟ ଲାଗିଥିବ, ମୁଁ ତାପରେ ସାଙ୍ଗେ ସାଙ୍ଗେ କ୍ଷମା ବି ମାଗିଦିଏ।
କିନ୍ତୁ ଜଣେ ପଡି ଯାଇଥିବେ, ସେ ଭାବିନଥିବେ ଯେ ଏତେ ଜୋରରେ ଆପଣ ଠେଲିବେ ବା ଏତେ ଜୋରରେ ମାରିବେ, ବାଜି ଯାଇଥିବ।
ନାଇଁ, ସେମିତି ପଡିଛି ମୁଁ ଏଇ ରିସେଣ୍ଟଲି କନ୍ୟାଦାନରେ। ମୁଁ ଜାଣିନଥିଲି, ସେ ହଠାତ୍ ଠିକ କଲା ବେଳକୁ ମୁଁ ଜାଣିପାରିନି, ସେ ତାପରେ ସେ ପେଲି ଦେଇଛି ମତେ। ପେଲି ଦେବା ପରେ ସେ ପୁଅ ଜାଣିନି, ବୁଲିକି ଅନେଇଲା ବେଳକୁ ମୁଁ ଯାଇକି ତଳେ ପଡ଼ିଛି।
ଗୀତ, ଫିଲ୍ମ ଆଉ ସିରିଏଲ, କୋଉଥିରୁ ଭଲ ପାରିଶ୍ରମିକ ମିଳେ?
ଫିଲ୍ମରେ ଭଲ ମିଳୁଛି ଆଉ ସିରିଏଲରେ ବି ଭଲ ମିଳୁଛି।
ଇଶା ବେବର୍ତ୍ତାଙ୍କୁ ଗୋଟେ ହିରୋଇନର ଚରିତ୍ର ଦିଆହବ, ଚଏସ୍ କରିବା ପାଇଁ ସୁଯୋଗ ରହିବ ଯେ କୋଉ ହିରୋଙ୍କ ବିପକ୍ଷରେ ଆପଣ ନାୟିକା ହେବେ, ତ କାହାକୁ ବାଛିଥାନ୍ତେ?
ମନେ କରନ୍ତୁ ମୁଁ ହଠାତ୍ ଝଡ଼ି ଯାଇଛି, ବହୁତ ଦୁଃଖିନୀ ମାଟିଏ ହେଇଛି, ତ ସେଭଳିଆ ଦୁଃଖିନୀ ବାପା ଗୋଟେ କିଏ ଗୋଟେ ହେଇଥିବା ଦରକାର।
ଆପଣଙ୍କର ସମସାମୟିକ ଆଉ ଜଣେ ଅଭିନେତ୍ରୀ ନମ୍ରତା ଦାସ, ସିଏ ବି ବାହା ହେଇନାହାନ୍ତି, ସିଏ ବି ମା ରୋଲ କରୁଥିଲେ। ଆପଣଙ୍କର ତାଙ୍କ ସହିତ ସମ୍ପର୍କ?
ମୋର ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ।
ଆମେ ଦେଖିଛୁ ବହୁତ କଳାକାର ରାଜନୀତିକୁ ଆସିଛନ୍ତି ଓଡ଼ିଆ ସିନେମାରୁ। ଆପଣ କେବେ ସେ ଦିଗରେ ମନ ବଳେଇ ନାହାନ୍ତି ବା ଇଚ୍ଛା ଆସିନି?
ଆକ୍ଚୁଆଲି ମୁଁ ପଲିଟିକ୍ସ କୁ ଏତେଟା ଭଲ ପାଏନି।
କିଛି ସାମାଜିକ କାମ କରିବା, କିଛି ଜନସେବା କରିବା, ଏଥିରେ ନିଜକୁ ନିୟୋଜିତ ରଖନ୍ତି ଆପଣ?
ରଖେ ଯେ, ମୁଁ ଜଣେଇବା ପାଇଁ ଚାହେଁନି ଆଉ।
ଖୁସି ମନରେ ଥିଲାବେଳେ କୋଉ ଗୀତ ଗୁଣଗୁଣେଇକି ଗାଆନ୍ତି ଆପଣ?
ଲା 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 ନରାନେ ଲା ରା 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 ଲା ରା ରେ ଲା ରା ଲା ଲା ରା ଲା।
ଦୁଃଖରେ ଥିଲାବେଳେ?
जाने कहाँ गए वो दिन, कहते थे तेरी राह में नजरों
ଖୋକା ଭାଇଙ୍କୁ ମନେ ପକେଇକି ତାଙ୍କ ପାଇଁ ସମର୍ପିତ ଗୋଟେ ଗୀତ ଯଦି ଆପଣଙ୍କୁ ଗାଇବା ପାଇଁ କିଏ କେବେ ଅନୁରୋଧ କରେ, ତାହେଲେ କ'ଣ ଗାଇବେ?
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଜୀବନରେ ଆଉ କ'ଣ ଲକ୍ଷ୍ୟ ଅଛି, ଅବସୋସ ଅଛି ଆଗକୁ, ନା ଯାହା ମିଳିଛି, ଭଗବାନ ଯାହା ଦେଇଛନ୍ତି ଯଥେଷ୍ଟ ବୋଲି ଭାବନ୍ତି?
ଆକ୍ଚୁଆଲି ମୁଁ ଯାହା ହେବି ବୋଲି ଭାବୁଥିଲି, ସେସବୁ ହେବାର ସମ୍ଭାବନା ତ ଏବେ ଆଉ ନାହିଁ କହିଲେ ଚଳେ। ଗୀତ ପାଇଁ ମୁଁ ଯେତିକି ପରିଶ୍ରମ କରିଥିଲି, ଯେତିକି ଇଏ କରିଥିଲି, ସେସବୁର କିଛିଟା ମନକୁ ଆନନ୍ଦ ଲାଗିଲା ଭଳିଆ ଗୀତ କେତେଟା ମିଳିଛି।
କିନ୍ତୁ ଯୋଉ ସଫଳତା ଆଶା କରିଥିଲେ, ଯୋଉଠି ପହଞ୍ଚିବା ପାଇଁ ଆଶା କରିଥିଲେ, ସେ ପର୍ଯ୍ୟନ୍ତ ଯାଇପାରିଲା।
ହଁ, ସେ ଓଡ଼ିଶା ପାଇଁ ମୁଁ ଠିକ ନଥିଲି ମୁଁ ସେତେବେଳେ, ଏବେ ମୁଁ ଜାଣିପାରୁଛି।
ଅବସୋସ କରନ୍ତି ଯଦି ମୋଦି ୱେଷ୍ଟବେଙ୍ଗଲରେ ଥାଆନ୍ତି, ହୁଏତ ଆହୁରି ଉପରକୁ ଯାଇଥାନ୍ତି, ବହୁତ ନାଁ କରିଥାନ୍ତି, ଏଠିକି ଆସିବା ଆମର ଭୁଲ ହେଇଗଲା, କେବେ ରିଗ୍ରେଟ୍ କରିଛନ୍ତି ଜୀବନରେ ଏମିତି?
ମୋର ଭିତରର ଗୁଣ ଯାହା, ସେଗୁଡ଼ାକ ସବୁ ମୁଁ ତ ଜାଣିସାରିଛି ନା, ତେଣୁକରି ଅଫସୋସ ମୁଁ କେବେ କରିନି।
ଅଭିନୟ କରିବା ପାଇଁ ହେଲେ NSD ଅଛି ଶିଖିବା ପାଇଁ, କିନ୍ତୁ ଆପଣମାନେ ନ ଶିଖିକି ମଧ୍ୟ ବହୁତ ଅଭିନୟ କରିଛନ୍ତି। ତ କେବଳ ଗୋଟେ ବିଧିବଦ୍ଧ ଟ୍ରେନିଂର ଆବଶ୍ୟକତା ଅଛି ନା ନିଜ ଭିତର କଳାକାରଟାକୁ ବାହାର କରିବା ପାଇଁ ଗୋଟେ ସୁଯୋଗ ଯଦି ମିଳୁଛି, ତାହେଲେ ଜଣେ ଭଲ କଳାକାରଟି ହେଇପାରିବ?
ଯେଉଁମାନେ NSDରୁ ଆସିଛନ୍ତି, ତାଙ୍କ ଭିତରେ ଯେଉଁମାନେ ମାନେ ନାମଜାଦା ହେଇଛନ୍ତି ବା କିଛି ଦେଖେଇଛନ୍ତି, ଆଉ ଏବେକାର ବି କିଛି ପିଲା ଅଛନ୍ତି ଯେଉଁମାନେ କି କିଛି ନ ଶିଖିକି ବି ତାଠୁ ବହୁତ ଭଲ ଅଭିନୟ କରୁଛନ୍ତି।
କେମିତି ଲାଗିଲା ଆମର ପଡକାଷ୍ଟ ଆଜି ଆପଣଙ୍କୁ?
ମୁଁ ତ ନିଜେ ପ୍ରଥମେ ବହୁତ ଡରି ଯାଇଥିଲି, କହିଲେ ଗୋଟେ ନୂଆ ଟାଇପର ଗୋଟେ ଜିନିଷ, କ'ଣ ହବ, କେମିତି ହବ, ଆଉ ବହୁତ ଖୁସି ଲାଗିଲା ଆସିକି। ପଡକାଷ୍ଟ ଜିନିଷଟା ଶୁଣିଥିଲି, କିନ୍ତୁ ଆଜି ନିଜେ ଆସିଲା ପରେ ଲାଗିଲା ଯେମିତି ଘରେ ବସି କଥାବାର୍ତ୍ତା ହଉଛି।
ପିଲାବେଳେ ଯାହାଙ୍କୁ ପରଦାରେ ଦେଖୁଥିଲୁ, ଆଉ ସତରେ ଆପଣ ଦେଖିଲେ ଡରୁଥିଲୁ ପିଲାବେଳେ ଯେତେବେଳେ 10-15 ବର୍ଷରେ କେତେ ରାଗି, ଆଜି ଆସିଲା ବେଳକୁ ମଧ୍ୟ ମୁଁ ଆପଣଙ୍କ ବିଷୟରେ ଯେତେବେଳେ ଚିନ୍ତା କରୁଥିଲି କେମିତି ହେଇଥିବେ ବ୍ୟକ୍ତିତ୍ୱ କେମିତି, ମୁଁ ପ୍ରତ୍ୟକ୍ଷ ଭାବରେ କେବେ ଦେଖା ହେଇନଥିଲି ଆପଣଙ୍କ ସହିତ।
ମୁଁ ଗୋଟେ ସାଧାରଣ ମଣିଷ ହିସାବରେ ନିଜକୁ ରଖିଛି। ଯେତେବେଳେ ସେ ବେଶ ପୋଷାକ ପିନ୍ଧି ଦିଏ, ସେଇ ଚରିତ୍ର ଭିତରେ ଥାଏ।
ପଶିଯାଆନ୍ତି ଆଜ୍ଞା।
ନହେଲେ ନାହିଁ ଏମିତିରେ ବହୁତ ସାଧାରଣ ମଣିଷ ଗୋଟେ ମୁଁ।
ଭାଷା ତ ନାହିଁ ଆପଣଙ୍କୁ କୋଉ ଭାଷାରେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ତଥାପି ଯେତିକି ସମୟ ଦେଇଛନ୍ତି, ମୋ ଅନୁରୋଧ ରକ୍ଷା କରିଛନ୍ତି, ଆସିଛନ୍ତି, କେବଳ ସାଧୁବାଦ ଦେବା ପାଇଁ ଚାହିଁବି ଆପଣଙ୍କୁ, କୃତଜ୍ଞତା ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ। ନିଶ୍ଚୟ, ସବୁଦିନ ପାଇଁ ଆଜି ଦିନଟା ମୋର ମନେ ରହିବ।
Thank you.
ପୁରା କେବେ ଭୁଲି ହବନି। ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ମିଶିକି।
Thank you. Thank you, Thank you.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.